ନାଇଁ, ଏଠି ଇଣ୍ଟେନସନ୍ ମ୍ୟାପ୍ ଆଉଟ୍ ଯଦି କରିବେ ତ କ'ଣ କରିବେ? ପାଣ୍ଡିଆନଙ୍କ ଇଣ୍ଟେନସନ୍ କ'ଣ? ତାଙ୍କ ବୁଦ୍ଧି ବଳରେ ସେ ଯାହା କରୁଥିଲେ, ସେ କ'ଣ ଅନେଷ୍ଟ ଥିଲେ ନା ତାଙ୍କର ଦୋଗଲା ମାଇଣ୍ଡ ଥିଲା?
ମୁଁ ଭାବୁଛି ପାଣ୍ଡିଆନ ଏ ସଂକ୍ରାନ୍ତରେ ବହୁତ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି। ସେ ଭାବିଥିଲେ ଏଇଭଳି ଗୋଟେ ଘଟଣା, ସେ ଭାବିଥିଲେ ଆଙ୍କରି ଜରିଆରେ ଶାସନ ତ କଣ୍ଟ୍ରୋଲ ହେଲା, ରାଜନୀତି ବି କଣ୍ଟ୍ରୋଲ ହେଇଯିବ। ତ ରାଜ୍ୟ ସରକାରଙ୍କ ପାଖରେ ସମ୍ପତ୍ତି ଅଛି, ଅର୍ଥ ଅଛି ଏବଂ ସମସ୍ତ ସୁବିଧା ଅଛି, ପରିବେଶ ଅଛି, କିନ୍ତୁ ଯେଉଁ ଅନୁସାରେ ରାଜ୍ୟର ଅର୍ଥନୀତିକି ସଜାଡ଼ିବା କଥା କରାଯାଇ ପାରିଲା ନାହିଁ। ଏଇଥିପାଇଁ କରାଯାଇ ପାରିଲାନି, ମୁଁ ଭାବୁଛି, ଯେଉଁମାନେ ଏ ରାଜ୍ୟର ଶାସନ ଦାୟିତ୍ୱଟାକୁ ନବୀନ ପଟ୍ଟନାୟକଙ୍କ ସମୟରେ ଧୀରେ ଧୀରେ ରାଜନୈତିକ ଲୋକମାନଙ୍କ ହାତରୁ ନେଇଯାଇକି ପୁରାପୁରି ପ୍ରଶାସନିକ ଅଧିକାରୀମାନଙ୍କ ହାତକୁ ଟେକି ଦିଆଗଲା। ଆଚ୍ଛା, ପ୍ରଶାସନିକ ଅଧିକାରୀ ଯେଉଁମାନେ ରହିଲେ, ତାଙ୍କ ଭିତରୁ ଅଧିକାଂଶ IAS, IPS officer, ସେମାନେ ତ ଓଡ଼ିଶାର ଲୋକ ନୁହନ୍ତି, ସେମାନେ ଅଲରେଡ଼ି ସର୍ଭିସରେ ଆସିଛନ୍ତି। ସିଏ ଗୋଟେ ରାଜନୈତିକ ଡାଇରେକ୍ସନ୍ ପାଇଁ କାମ କରିବେ, କିନ୍ତୁ ଯେତେବେଳେ ରାଜନୈତିକ ନିୟନ୍ତ୍ରଣ ନ ରହିବ ତାଙ୍କ ଉପରେ, ତାଙ୍କୁ ବେପରବା ଛାଡ଼ି ଦିଆଯିବ, ତାହେଲେ ପରିସ୍ଥିତି ପରିଣତି କ'ଣ ହେବ? ଆପଣ ଦେଖନ୍ତୁ, ସେଇଟା ବଢ଼ି ବଢ଼ି ଗୋଟେ ଚରମ ସୀମାକୁ ପହଞ୍ଚିଲା ପରେ ଏ ରାଜ୍ୟରେ ପରିବର୍ତ୍ତନ ହେଲା। ଆପଣ ଦେଖିବେ ମୂଳରୁ ଶେଷ ପର୍ଯ୍ୟନ୍ତ। ଆଉ ସବୁଠୁ ବଡ଼ କଥା ସେମାନଙ୍କୁ ଭୁଲ ହେଲା, ଯଦି କଂଗ୍ରେସ ଦଳଟାକୁ ସକ୍ରିୟ ରଖିଥାନ୍ତେ, କାରଣ କଂଗ୍ରେସ ଦଳ ହିଁ କେବଳ ନରେନ୍ଦ୍ର ମୋଦି, ବିଜେପି ବିରୁଦ୍ଧରେ ଆକ୍ରମଣ କରେ, ତ ଆପଣ ଆକ୍ରମଣ କରିପାରୁନାହାନ୍ତି।
ମେଜରଲି ଲାଗୁଛି ଏଥର ଲୋକ ଇମୋସନାଲ ବେସିସରେ ଭୋଟ ଦେଇଛନ୍ତି ଆଉ ପାଣ୍ଡିଆନକୁ ହେଟ୍ କରିକି ଭୋଟଟା ଦେଇଛନ୍ତି।
ଏକଦମ ବିଲକୁଲ, ଲୋକଙ୍କର ଗୋଟେ ଶାସନ ପ୍ରତି ଗୋଟେ ଘୃଣା ଭାବ ଆସିଗଲା।
ବରିଷ୍ଠ ସାମ୍ବାଦିକ ରବି ଦାସ ସାର୍, ନମସ୍କାର, welcome to Odisha talks.
ନମସ୍କାର, ଧନ୍ୟବାଦ।
ସାର୍, କ'ଣ ହେଇଗଲା ଓଡ଼ିଶାରେ? ଇଏ କି ଅବସ୍ଥା ହେଇଗଲା, ଗୋଟେ ଅନଏକ୍ସପେକ୍ଟେଡ ଜିନିଷ।
ନାଇଁ, ଏଇଟା ଅନଏକ୍ସପେକ୍ଟେଡ ବୋଲି ହଠାତ୍ ଲାଗିପାରେ, କିନ୍ତୁ ଏଭଳି ଗୋଟେ ଜିନିଷ ଓଡ଼ିଶାରେ ଯେ ହେବାକୁ ଯାଉଛି, ତାର ସୂଚନା କେତେ ଦିନ ମିଳିଥିଲା। ମୁଁ ଯଦିଓ ଏଇଟା ମଧ୍ୟ ମୁଁ କହିଦେଉଛି, ମୁଁ ସେଥିରେ ମୋର ଗୋଟେ ଶେଷ ପର୍ଯ୍ୟନ୍ତ ବିଶ୍ୱାସ ଥିଲା ଯେ ଲୋକସଭା କ୍ଷେତ୍ରରେ ଯାହା ହେଲେ ମଧ୍ୟ ବି ବିଧାନସଭା କ୍ଷେତ୍ରରେ ହୁଏତ ନବୀନ ପଟ୍ଟନାୟକଙ୍କୁ ଲୋକମାନେ ଗୋଟେ ସୁଯୋଗ ଦେବେ ପୁଣି। କାହିଁକି ନା ଅଲ୍ଟରନେଟିଭଟା ଏତେ ସ୍ପଷ୍ଟ ନଥିଲା। କିନ୍ତୁ ଗଲା କେତେ ବର୍ଷ ହେଲା, 2-4 ବର୍ଷ ହେଲା ଏବଂ ପର୍ଟିକୁଲାର 2-3 ବର୍ଷ ଭିତରେ ଓଡ଼ିଶାର ଶାସନ ଯେଉଁ ଢଙ୍ଗରେ ଚାଲିଲା, ଯେଭଳି ଭାବରେ ମନମୁଖୀ ଶାସନ, କିଛି ମୁଷ୍ଟିମେୟ ପ୍ରଶାସନିକ ଅଧିକାରୀ ସେମାନେ ନବୀନ ପଟ୍ଟନାୟକଙ୍କର ବିଶ୍ୱାସୀ ହେଇ ବା ବିଶ୍ୱସ୍ତ ହେଇକି ସେମାନେ ଯେଭଳି ଭାବରେ ଶାସନଟାକୁ ଚଲେଇଲେ ଏବଂ ଖାଲି ଶାସନକୁ ନିୟନ୍ତ୍ରଣ କଲେନି, ଓଡ଼ିଶାର ରାଜନୀତିକୁ ମଧ୍ୟ ନିୟନ୍ତ୍ରଣ କଲେ, ଶାସକ ଦଳଟାକୁ ମଧ୍ୟ ନିୟନ୍ତ୍ରଣ କଲେ। ଏଇଟା ଧୀରେ ଧୀରେ ଏତେ ସ୍ପଷ୍ଟ ହେଇଗଲା ଯେ ଜନସାଧାରଣ କେଉଁଠି ନା କେଉଁଠି, ଯଦିଓ ମାନେ କାର୍ଯ୍ୟ ଦେଖିବେ, ଓଡ଼ିଶାର ଅର୍ଥନୈତିକ କ୍ଷେତ୍ରରେ, ଓଡ଼ିଶାର ଅନେକ କ୍ଷେତ୍ରରେ ଅଗ୍ରଗତି ମଧ୍ୟ ଭଲ ହେଇଛି, ତା ସତ୍ତ୍ୱେ ଏବଂ ବିଶେଷ ଭାବରେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଓଡ଼ିଶା ଗୋଟେ ଅଗ୍ରଣୀ କାର୍ଯ୍ୟ କରିଛି, ସେଥିରେ ମଧ୍ୟ କେହି ଅସ୍ୱୀକାର କରିପାରିବେନି। କିନ୍ତୁ ବଡ଼ କଥା ହେଉଛି ରାଜନୈତିକ ବ୍ୟବସ୍ଥାରେ ଶାସନର ଢାଞ୍ଚାଟା। ନବୀନ ପଟ୍ଟନାୟକ କାହିଁକି 24 ବର୍ଷ କାଳ ଶାସନ କ୍ଷମତାରେ ଥିଲେ? କାରଣ ନବୀନ ପଟ୍ଟନାୟକ ଯେଉଁ ଧରଣର ଶାସନ ବ୍ୟବସ୍ଥା ଓଡ଼ିଶାରେ ନେଲେ କଂଗ୍ରେସ ଶାସନ ପରେ, ଲୋକମାନେ, ଅନେକ ଲୋକ ଏଟାକୁ ଆପ୍ରିସିଏଟ୍ କଲେ, କାହିଁକିନା ଶାସନ ବ୍ୟବସ୍ଥାରେ ଅଯଥା ହସ୍ତକ୍ଷେପକୁ ସେ ଟଲରେଟ୍ କରୁନଥିଲେ।
କରୁନଥିଲେ।
ଏବଂ ପ୍ରଥମ ଅବସ୍ଥାରେ ଦେଖିବେ ଯଦି କୌଣସି ବେଆଇନ କଥା, କୌଣସି ଭ୍ରଷ୍ଟାଚାରୀ କାର୍ଯ୍ୟ, ଆକୁ ମଧ୍ୟ ସେ ପ୍ରଶ୍ରୟ ଦେଉନଥିଲେ ଏବଂ ତାଙ୍କ ନିଜ ବ୍ୟବହାରଟା ଅନେକଙ୍କୁ ପ୍ରଭାବିତ ମଧ୍ୟ କରିଥିଲା। ଗୋଟେ ସିମ୍ପଲ୍ ସରଳ ଲୋକ ଏବଂ ଯାହାର କୌଣସି ଭେଷ୍ଟେଡ୍ ଇଣ୍ଟରେଷ୍ଟ ନାହିଁ, ବ୍ୟକ୍ତିଗତ ସ୍ୱାର୍ଥ ନାହିଁ, କାହିଁକି ତାଙ୍କର ପରିବାର ନାହିଁ, ବାପା ମରିଯାଇଛନ୍ତି, ଇଏ କରିଛନ୍ତି, ବାହା ହେଇନାହାନ୍ତି ଏବଂ ତାଙ୍କର ଜୀବନଶୈଳୀଟାକୁ ଲୋକମାନେ ଭାବିଥିଲେ ଗୋଟେ ସିମ୍ପଲ୍ ଲାଇଫଷ୍ଟାଇଲ୍। ଏବଂ ସିଏ ତାଙ୍କର ଗୋଟେ ବଡ଼ ଏକ୍ସପୋଜର ବି ଥିଲା, ସାରା ବିଦେଶ ଦେଶ ଦୁନିଆ ଦେଖିଥିଲେ। ତାଙ୍କର ଏକମାତ୍ର ଦୁର୍ବଳ ଥିଲା ଓଡ଼ିଆ ଭାଷାରେ ତାଙ୍କର ସେତିକି ଦକ୍ଷତା ନଥିଲା।
ଦକ୍ଷତା।
କିନ୍ତୁ ଲୋକମାନେ ତାକୁ ସହିଲେ, କାରଣ ସେ ବିଜୁ ପଟ୍ଟନାୟକଙ୍କ ପୁଅ। ବିଜୁ ପଟ୍ଟନାୟକ ଯିଏ ଯାହା କହୁନା କାହିଁକି, ଓଡ଼ିଶାରେ ଯେଉଁ ସ୍ୱାଧୀନତା ପରେ ଯେଉଁ ରାଜନୈତିକ ଅଧିକାରୀମାନେ ଓଡ଼ିଶାକୁ ଆସିଛନ୍ତି, ସେଥିରେ ବିଜୁ ପଟ୍ଟନାୟକ ଓଡ଼ିଶା ଜନମାନସରେ ଜଣେ ଆଇକନିକ୍ ଲିଡର ଭାବରେ ପ୍ରତିଷ୍ଠା ଲାଭ କରିଛନ୍ତି। ଓଡ଼ିଶାର ସ୍ୱାଧୀନୋତ୍ତର ଓଡ଼ିଶାରେ ଓଡ଼ିଶାର ପରିଚୟ ସୃଷ୍ଟି କରିବାରେ ତାଙ୍କର ଗୋଟେ ଭୂମିକା ଅଛି। ସେଇ ହିସାବରେ ଲୋକମାନଙ୍କ ଭିତରେ ତାଙ୍କର କାର୍ଯ୍ୟାବଳୀ, ଯଦି ହରେକୃଷ୍ଣ ମହତାବଙ୍କ କଥା ମଧ୍ୟ କୁହାଯାଇପାରେ, କିନ୍ତୁ ତାଙ୍କୁ ହରେକୃଷ୍ଣ ମହତାବଙ୍କୁ ମଧ୍ୟ ଅନେକ ବିଷୟରେ ଆଙ୍କର କାର୍ଯ୍ୟଧାରା ଲୋକମାନଙ୍କୁ ପସନ୍ଦ ହେଇଥିଲା।
ପ୍ରଭାବିତ
ଏବଂ ଓଡ଼ିଶାକୁ ଏବଂ ଗୋଟେ ବଡ଼ କଥା ସେ କରୁଥିଲେ, ସେ ଯେପର୍ଯ୍ୟନ୍ତ ରାଜନୀତି କରିଛନ୍ତି, ସେ କଂଗ୍ରେସ ଦଳରେ ହେଉ ବା ଆପଣ ଦେଖିବେ ଯେତେବେଳେ ଜାତୀୟ ଅନ୍ୟ ଜନତା ଦଳରେ ଗଲେ ବା ଓଡ଼ିଶାରେ ଆଞ୍ଚଳିକ ଦଳ କଲେ, ଓଡ଼ିଶାର ରାଜନୀତି ଓଡ଼ିଶାରେ ହିଁ ନିଷ୍ପତ୍ତି ହେବ। ଓଡ଼ିଶାରେ ସେ ଦିଲ୍ଲୀରେ ହସ୍ତକ୍ଷେପକୁ ଟଲରେଟ୍ କରୁନଥିଲେ। କଂଗ୍ରେସରେ ଯେତେବେଳେ ଥିଲେ, ଇନ୍ଦିରା ଗାନ୍ଧୀ ସାଙ୍ଗରେ ତାଙ୍କର ଯେତେବେଳେ ଅପଡ଼ ହେଇଗଲା, ଅପଡ଼ର ମୁଖ୍ୟ କାରଣ ସେ ଯେଭଳି ଭାବରେ ଓଡ଼ିଶା କଂଗ୍ରେସକୁ ଚାହୁଁଥିଲେ ଚଳିବା ପାଇଁ, ତାକୁ ଇନ୍ଦିରା ଗାନ୍ଧୀ ପସନ୍ଦ କଲେ ନାହିଁ, ଟଲରେଟ୍ କଲେ ନାହିଁ।
କଣ୍ଟ୍ରୋଲ
ଏବଂ ଯେତେବେଳେ ଇନ୍ଦିରା ଗାନ୍ଧୀ ତାଙ୍କର ସମସ୍ତ ଉଦ୍ୟମ ସତ୍ତ୍ୱେ ଯେତେବେଳେ ତାଙ୍କୁ ଟ୍ରଷ୍ଟ କଲେ ନାହିଁ, ଅନ୍ୟମାନଙ୍କୁ ଭରସା କଲେ, ସିଏ ଦଳ ଛାଡ଼ିକି, କଂଗ୍ରେସ ଛାଡ଼ିକି ଉତ୍କଳ କଂଗ୍ରେସ ଗଲେ। ଉତ୍କଳ କଂଗ୍ରେସ କଲେ, ତାପରେ ଜନତା ଦଳ, ଯାହା ପରିପ୍ରେକ୍ଷୀରେ ହେଇଛି। କିନ୍ତୁ ଓଡ଼ିଶା ପ୍ରତି ତାଙ୍କର ଯେଉଁ ପରିଚୟ, ଆଉ ଓଡ଼ିଶାର ଗୋଟେ ପରିଚୟ, ଯେତେବେଳେ ପ୍ରଥମ ସ୍ଥାନରେ ମଧ୍ୟ 61 ମସିହାରେ ସେ ମୁଖ୍ୟମନ୍ତ୍ରୀ ଥିଲେ, ଯେଉଁ କହୁନାହାନ୍ତି ଓଡ଼ିଶାର ବିକାଶର ଧାରା, ପାରାଦୀପ ବନ୍ଦରଠୁ ଆରମ୍ଭ କରିକି ଅନେକ କଥା, ଯଦି ତା ପୂର୍ବରୁ ହୀରାକୁଦ ବନ୍ଧ ହେଇଥିଲା ବା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଇଥିଲା, କିନ୍ତୁ ଆପଣ କେତେ ଗୁଡ଼ା ବିକାଶର ଧାରା ସିଏ ଗୋଟେ ନୂଆ ପର୍ଯ୍ୟାୟର ଆରମ୍ଭ କଲେ।
ଏଇଠି ଗୋଟେ କ୍ୱେଶ୍ଚନ୍ ଯେ 24 ବର୍ଷ ଧରି ନବୀନ ପଟ୍ଟନାୟକଙ୍କ ଲେଗାସି ଚାଲି ଆସିଛି ନା, ବିକେ ପାଣ୍ଡିଆନର ଇନଫ୍ଲୁଏନ୍ସ ତ ଲାଷ୍ଟ କିଛି ଇଏରେ ଟିକ୍ତ ଲେଭେଲରେ ପହଞ୍ଚିଲା, ବଟ୍ ସେଇ ଯେଉଁ ପେରିଫେରିରେ ପହଞ୍ଚିଲା, ସେଇଠି ତ ଡେଭଲପମେଣ୍ଟ ବି ଭଲସେ ହେଇଛି। ତା ପୂର୍ବରୁ କ'ଣ ଥିଲା?
ନାଇଁ, ଦେଖନ୍ତୁ, ସେ ପର୍ଯ୍ୟନ୍ତ ଆପଣ 2019ରେ ଦେଖନ୍ତୁ, ବାଲାକୋଟ ଅମକ ଘଟଣା ସକାଶେ, ପୁରୁଣା ଘଟଣା ସକାଶେ, ରାଷ୍ଟ୍ରୀୟ ସୁରକ୍ଷା ନେଇ ବଡ଼ ଆହ୍ୱାନ ସତ୍ତ୍ୱେ ଯେତେବେଳେ ନିର୍ବାଚନ ହେଲା, ବିଜେପି ପ୍ରଥମ ଥର ପାଇଁ ଓଡ଼ିଶାରେ 8ଟା ଲୋକସଭା ଆସନ ପାଇଲା। କିନ୍ତୁ ବିଧାନସଭାରେ ଲୋକମାନେ ବିଜେପିକି ଦେଲେନି, ନବୀନ ପଟ୍ଟନାୟକଙ୍କୁ ଦେଲେ। କାହିଁକି ନବୀନ ପଟ୍ଟନାୟକ ସେ ପର୍ଯ୍ୟନ୍ତ ଜଣେ ସକ୍ଷମ ନେତୃତ୍ୱ ଭାବରେ ନିର୍ବାଚନ ପ୍ରଚାର ଦାୟିତ୍ୱ ନେଉଥିଲେ। ସେଠି ତାଙ୍କ ସାଙ୍ଗରେ ପାଣ୍ଡିଆନ ନଥିଲେ, ତାଙ୍କ ଅଫିସରେ କାମ କରିପାରୁଥାନ୍ତି, କିନ୍ତୁ ରାଜନୈତିକ ଅଭିଯାନରେ ଥିଲେ ନବୀନ ପଟ୍ଟନାୟକ ଏବଂ ତାଙ୍କ ଦଳ। କିନ୍ତୁ ଏଇଥରକ ପ୍ରଥମ ଥର ପାଇଁ ଦେଖାଗଲା, ଆପଣ ଯେଉଁ କହିଲେ ଯେଉଁ ବିକାଶ ଫିକାଶ କଲେ, ହକି କ୍ଷେତ୍ରରେ ବହୁତ କାମ କରୁଛନ୍ତି, ଏଇଟା ଠିକ୍ ଅଛି, କିନ୍ତୁ କିଏ କେଉଁମାନେ କରୁଛନ୍ତି? ଆପଣ ଦେଖନ୍ତୁ ଗୋଟେ କେଉଁ ସ୍ଥିତି ହେଲା, ଏଥିରୁ ଆପଣ ବୁଝିପାରୁଥିବେ। ଇଏ ଗୋଟେ ଆଞ୍ଚଳିକ ଦଳ, ରାଜ୍ୟ ଦଳ, ଯିଏ ରାଜ୍ୟର ସ୍ୱାର୍ଥ ସୁରକ୍ଷା କରିବା ପାଇଁ ଏ ଦଳ ହେଇଛି। ମୁଁ କହିଲି ବିଜୁ ପଟ୍ଟନାୟକଙ୍କ ଲିଗାସି, ବିଜୁ ପଟ୍ଟନାୟକ ଓଡ଼ିଆ ଆଇଡେଣ୍ଟିଟିକୁ ବହୁତ ଗୁରୁତ୍ୱ ଦିଅନ୍ତି। ସେ ଦଳ ଯାହା ନାଁରେ ହେଇ, ଯାହା ନାଁଙ୍କର ହେଇଛି, ସେ ଦଳ ବିରୁଦ୍ଧରେ ଗୋଟିଏ ଜାତୀୟ ଦଳ ଓଡ଼ିଆ ଅସ୍ମିତାର ଅଭିଯୋଗ ଆଣିଲା, ଓଡ଼ିଆ ଅସ୍ମିତା କଥା ଉଠେଇକି ନିର୍ବାଚନ ତାଙ୍କୁ ପରାସ୍ତ କରିଦେଲା। ଏକଥା କେଉଁଠି ଭାରତବର୍ଷରେ କେବେ ଗୋଟେ ଜାତୀୟ ଦଳ ରାଜ୍ୟ ଦଳ ବିରୁଦ୍ଧରେ ଗୋଟେ ଏଭଳି ଗୋଟେ ଆଞ୍ଚଳିକ ପ୍ରଶ୍ନ ଉଠେଇକି ତାକୁ ପରାସ୍ତ କରିଦେବ, ଆପଣ ଦେଖିଛନ୍ତି କେଉଁଠି? ଆପଣ ଦେଖନ୍ତୁ ସେଇ କଥା କିନ୍ତୁ ଆମରି ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ ସେଠି ମଧ୍ୟ ଆଞ୍ଚଳିକ ଦଳ ତୃଣମୂଳ କଂଗ୍ରେସ, ସେ କ'ଣ କହିଲେ? ସିଏ ବରଂ ବିଜେପି କହିଲେ ଏମାନେ ହେଉଛନ୍ତି ବାହାରି, ଏମାନେ ବାହାରି, ଏମାନେ ବଙ୍ଗଳାର ନୁହନ୍ତି ଏମାନେ। ମୋଦି ଅମିତ ଶାହାଙ୍କୁ ସେମାନେ କହିଲେ ଏବଂ ବିଜେପି ନେତାମାନେ ଏ ବାହାରି। କିନ୍ତୁ ଓଡ଼ିଶାର ସେଇ ବାହାରି ନେତାମାନେ ଆସି ପ୍ରଚାର କରି କେବଳ ମୋଦି ଅମିତ ଶାହା ନୁହନ୍ତି, ଜେପି ନଡ୍ଡା କୁହନ୍ତୁ, ରାଜନାଥ ସିଂ କୁହନ୍ତୁ, ହିମନ୍ତ ବିଶ୍ୱ ଶର୍ମା କୁହନ୍ତୁ, ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ, ଏଠି ଆସି ସେମାନେ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉଠେଇଲେ, ଓଡ଼ିଶାକୁ ନମ୍ବର 1 ଷ୍ଟେଟ୍ କରିଦେବେ କହିଲେ। ତାଙ୍କ ନିଜ ରାଜ୍ୟକୁ କରିପାରୁନାହାନ୍ତି, କିନ୍ତୁ ୟାକୁ ମଧ୍ୟ ଓଡ଼ିଶାରେ କହିଲେ, ତାକୁ ମଧ୍ୟ ଓଡ଼ିଶା ଲୋକ ଗ୍ରହଣ କଲେ। ତେଣୁ ଏଇ ଯେଉଁ ସ୍ଥିତି ଆସିଲା କାହିଁକି? ଏଇ ସ୍ଥିତି ଆସିଲା ଯେଉଁଥିପାଇଁ, ଯେଉଁଠୁ ଏ ହେଲା, ମୁଁ ଭାବୁଛି କୋଭିଡ଼ ପରଠାରୁ ଏ ସ୍ଥିତି ବିଗିଡ଼ି ବିଗିଡ଼ି ଗଲା। କାରଣ କୋଭିଡ଼ ପରଠାରୁ ନବୀନ ପଟ୍ଟନାୟକ ସାଧାରଣ ଲୋକଙ୍କ ଠାରୁ, ତାଙ୍କ ନିଜ ଦଳର ନେତାମାନଙ୍କ ଠାରୁ ମଧ୍ୟ ଅନେକ ପରିମାଣରେ ବିଚ୍ଛିନ୍ନ ହୋଇଗଲେ ଏବଂ ବିଚ୍ଛିନ୍ନରେ ଗୋଟେ ବଡ଼ ବାଧକ ସାଜିଲେ। ହୁଏତ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟଗତ କାରଣରୁ ହେଇପାରେ, କିନ୍ତୁ ଯଦି ତାଙ୍କ କ୍ୟାବିନେଟ୍ ସହଯୋଗୀମାନେ ତାଙ୍କ ପାଖରେ ସହିତ ଖୋଲାଖୋଲି ଭାବରେ ଆଲୋଚନା କରି କ'ଣ ସ୍ଥିତି ବିଗୁଡ଼ୁଛି ନ ଜଣେଇବେ, ତାହେଲେ ସେ ଜାଣିବେ କିପରି? କିନ୍ତୁ ତାଙ୍କୁ କୁହାଗଲା ସବୁ ଠିକ୍ ଅଛି, ସବୁ ଠିକ୍ ଚାଲିଛି, କାରଣ ପଞ୍ଚାୟତ ନିର୍ବାଚନ ଆମେ ଜିତିଲୁ, ମ୍ୟୁନିସିପାଲିଟି ନିର୍ବାଚନରେ ଆମେ ଜିତିଲୁ। କିନ୍ତୁ ସେ ବୁଝିଗଲେନି, ବୁଝିପାରିଲେ ନାହିଁ ବା ବୁଝିବା ଉଚିତ ଥିଲା ଯେ ବିଜୁ ଜନତା ଦଳ କ୍ରମଶଃ କ'ଣ ହେଇଛି, ଏଇମାନେ ଚଳିବା ଫଳରେ ବିଜୁ ଜନତା ଦଳଟା କ୍ରମଶଃ ଗୋଟେ ସମ୍ପୂର୍ଣ୍ଣ କ୍ଷମତା ଆଧାରିତ ଦଳରେ ପରିଣତ ହେଇଗଲା। କାରଣ କୌଣସି ରାଜନୈତିକ ଚିନ୍ତା, ରାଜନୈତିକ ବିଚାର ରହିଲା ନାହିଁ। ରାଜନୈତିକ ଚିନ୍ତା, ରାଜନୈତିକ ବିଚାର ଯେତେବେଳେ ନ ରୁହେ ଏବଂ ଗତ 5 ବର୍ଷ ଧରି ଦେଖିବେ ବିଜୁ ଜନତା ଦଳର ଆଚରଣ, ସେମାନେ କ'ଣ କଲେ ଲୋକସଭାରେ? ସମସ୍ତ ଘଟଣାରେ
ସପୋର୍ଟ।
ନରେନ୍ଦ୍ର ମୋଦି ବା ବିଜେପି ସରକାରଙ୍କୁ ସମର୍ଥନ କଲେ, ଯେଉଁଟାକି ଗୋଟେ ଆଞ୍ଚଳିକ ଦଳ, ସେ ସଂଘୀୟ ବ୍ୟବସ୍ଥା ନେଇକି ବହୁତ ସତର୍କତା ସହିତ ଯିବା ଉଚିତ। ସଂଘୀୟ ବ୍ୟବସ୍ଥାର କୌଣସି କ୍ଷୁଣ୍ଣ ହେଲେ ତା ବିରୁଦ୍ଧରେ ପ୍ରତିବାଦ କରିବା କଥା। କିନ୍ତୁ ଦିଲ୍ଲୀ ସର୍ଭିସ ବିଲ୍ ମଧ୍ୟ ଏମାନେ ବିଜେପି ସରକାରକୁ ସମର୍ଥନ କଲେ, କୃଷି ଆଇନରେ ସମର୍ଥନ କଲେ। ଆପଣ ଯେତେ ଗୁଡ଼ିଏ ଘଟଣା ଏପରିକି ଦେଖନ୍ତୁ, ମଣିପୁର ଘଟଣାରେ, ମଣିପୁର ଘଟଣା ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆସିଲା, ବିଜେଡ଼ିର କ'ଣ ଥିଲା ସେଠି ଆଭିମୁଖ୍ୟ ଆପଣ ଦେଖିଛନ୍ତି? କାରଣ ଯେଉଁ ଦଳ ଦିନେ କହିଥିଲେ ନବୀନ ପଟ୍ଟନାୟକ, କନ୍ଧମାଳ ଯେତେବେଳେ ଦଙ୍ଗା ହେଲା, ତାପରେ ସେ ବିଜେପି ସହିତ ହାତ ଛାଡ଼ିଥିଲେ। କାହିଁ ଛାଡ଼ିଥିଲେ? ଏବଂ କହିଥିଲେ, ମୁଁ ବ୍ୟକ୍ତିଗତ ଭାବରେ ମୁଁ ଏତେ ମାତ୍ରାରେ ଧର୍ମ ନିରପେକ୍ଷବାଦୀ ଯେ ମୁଁ ଏଭଳି କଥାକୁ ବରଦାସ୍ତ କରିବିନି, ସେ କହୁଥିଲେ। କିନ୍ତୁ ଦେଖନ୍ତୁ ମଣିପୁର ଘଟଣାରେ କ'ଣ କଲେ ସେ। ଏଗୁଡ଼ା କ'ଣ ଲୋକ ଦେଖିଲେନି? ଏବଂ ଏକଥା ଦେଖିଲା ପରେ, ଏବଂ ଓଡ଼ିଶାରେ କେବଳ ସେତିକି ନୁହଁ ଆଜ୍ଞା, ଆପଣ ଦେଖିବେ ଗଲା 3-4 ବର୍ଷ ହେଲା କ'ଣ କଲେ? ଖାଲି ସେତିକି ସମର୍ଥନ କଲେନି। ତାଙ୍କର ଗୋଟେ ମେନ୍ କାର୍ଯ୍ୟ ହେଲା ଓଡ଼ିଶା ସରକାରଙ୍କର, କାଳେ ଯେଉଁ ଧର୍ମର ଜାତୀୟ ସ୍ତରରେ ହିନ୍ଦୁତ୍ୱ ନେଇକି ଯେଉଁ ଭାବନା ସୃଷ୍ଟି ହେଲା, କାଳେ ଓଡ଼ିଶାକୁ ସେମାନେ ପ୍ରଭାବିତ କରିଯିବେ, ଓଡ଼ିଶାରେ ସବୁ ମନ୍ଦିର ହେଲା କିଛି କଥା ନାହିଁ, କିନ୍ତୁ ମନ୍ଦିର କାର୍ଯ୍ୟକ୍ରମଟାକୁ ଗୋଟେ ପ୍ରାଥମିକତା ଦିଆଗଲା ସରକାରୀ କାର୍ଯ୍ୟକ୍ରମରେ। ଆପଣ ପୁରୀ ଜଗନ୍ନାଥଙ୍କର ଯେଉଁ ପରିକ୍ରମା ପ୍ରକଳ୍ପଠୁ ଆରମ୍ଭ କରି ଭୁବନେଶ୍ୱର କଥା ନିଅନ୍ତୁ, ସମଲେଇ କଥା ନିଅନ୍ତୁ, ଯେତେ ମନ୍ଦିର ଯେଉଁଠି ଗାଁ ଗହଳିରେ ମନ୍ଦିର ଅଛି, ସବୁଠିକୁ ରାଜ ସରକାର ଦେଲେ ପଇସା। କାହିଁ ଦେଲେ? ସେ କହିଲେ ଅବଶ୍ୟ ମସଜିଦକୁ ମଧ୍ୟ ଦେଇଛନ୍ତି କି ଚର୍ଚ୍ଚକୁ ମଧ୍ୟ ଦେଇଛନ୍ତି, ସେଇଟା କଥା ନୁହେଁ। କ'ଣ ବାତାବରଣ ଆଫଳରେ ସୃଷ୍ଟି କଲେ, ରାଜନୈତିକ ଦଳ କି ବାତାବରଣ ଆଫଳରେ ସୃଷ୍ଟି କରିଗଲା। ଯେଉଁ ବାତାବରଣ ସେମାନେ ସୃଷ୍ଟି କରିଦେଲେ, ସେଇଟା ବିଜେପି ପାଇଁ ଗୋଟେ ଅନୁକୂଳ ବାତାବରଣ ଓଡ଼ିଶାରେ ହେଇଗଲା। ସେମାନେ ଇନଷ୍ଟ୍ରୁମେଣ୍ଟ ଏବଂ ତାଙ୍କର ବିଜେପି ସହିତ ଭିନ୍ନତା କ'ଣ ସେଇଟା ମଧ୍ୟ ପ୍ରକାଶ କଲେ ନାହିଁ। ଏବଂ ଲୋକସଭା ନିର୍ବାଚନରେ ପ୍ରାର୍ଥୀ ଯେତେବେଳେ ମେଣ୍ଟ ଲାଗି ଭାବିଲେ, ସେ ଭାବିଥିଲେ ଆମେ ଏତେ ସମର୍ଥନ କରୁଛୁ, ସେ ଆମକୁ କହୁଛନ୍ତି ଭଲ, ମେଣ୍ଟ ବୋଧେ ହେଇଯିବ। କାହିଁ ମେଣ୍ଟ ହେବ? ମେଣ୍ଟ ଭାଙ୍ଗିଗଲା। ମେଣ୍ଟ ଯେତେବେଳେ ଭାଙ୍ଗିଗଲା, ତାଙ୍କୁ ଲଢ଼ିବାକୁ ପଡ଼ିଲା। ଆପଣ ଲୋକସଭାରେ ପ୍ରାର୍ଥୀ ଦେବେ ଏବଂ ଆପଣଙ୍କର କ'ଣ ଜାତୀୟ ଭୂମିକା? ଆପଣ ଜାତୀୟ ଭୂମିକା ବିଜେପିର ଜାତୀୟ ଭୂମିକା ସହିତ ଏକ ନୁହଁ, ଆପଣଙ୍କର ଏକ ଭିନ୍ନ ଜାତୀୟ ଭୂମିକା ଅଛି, ସେଇଟା ସ୍ପଷ୍ଟ କଲେନି। ଯେଉଁ ଦଳର ଜାତୀୟ ଭୂମିକା କିଛି ନାହିଁ, ଓଡ଼ିଶା ପାଇଁ ସେ କହିଲେ ଆମେ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ କରୁଛୁ, ଏଇ କାର୍ଯ୍ୟକୁ ଚାଲୁ ରଖିବା ପାଇଁ ଆମକୁ ଭୋଟ ଦିଅ। ବିଧାନସଭା ପାଇଁ ହୁଏତ କହିଲେ, କିନ୍ତୁ ଲୋକସଭା ପାଇଁ କ'ଣ କହିଲେ? କିଛି କହିଲେନି। ଲୋକସଭା ପାଇଁ ଜାତୀୟ ସ୍ତରରେ ତାଙ୍କର ଗୋଟେ ଭୂମିକା ଅଛି ଏବଂ ବିଜୁ ଜନତା ଦଳ ସେଇଥିପାଇଁ ଯିବା ଦରକାର, ଯେଉଁଟା 2014ରେ କିନ୍ତୁ ଭିନ୍ନ ଥିଲା। ଯଦି 20ଟା ଲୋକ ଦେଇଥିଲେ ସେତେବେଳେ ଓଡ଼ିଶାରେ, ସେ ପର୍ଯ୍ୟନ୍ତ ଭାରତବର୍ଷରେ ଚାଲିଥିଲା କୋଆଲିସନ୍ ଗଭର୍ଣ୍ଣମେଣ୍ଟ। ସେ କହିଲେ ଆମେ ଯିବୁ, ଆମେ ଜାତୀୟ ସ୍ତର ସରକାରରେ ମୁଖ୍ୟ ଭୂମିକା ଗ୍ରହଣ କରିବୁ। ସେ ହିସାବରେ ଓଡ଼ିଶା ଲୋକ 20ଟା ଆସନ ଓଡ଼ିଶାରେ ଦେଇଥିଲେ ବିଜୁ ଜନତା ଦଳକୁ। କିନ୍ତୁ ଆସିଲା ବିଜେଡି, ବିଜେପି ତ ପୁରା ସଂଖ୍ୟାଗରିଷ୍ଠତା ଆସିଲା, ତାଙ୍କର ସାହାଯ୍ୟ ତ ଦରକାର ପଡ଼ିଲାନି। ଏବଂ ପରବର୍ତ୍ତୀ ଅବସ୍ଥାରେ ପୁରା ତାଙ୍କ ପାଖରେ ଆତ୍ମସମର୍ପଣ କଲା ଭଳି ଯେଉଁ କାର୍ଯ୍ୟ କଲେ, ସେଇଟା କେଉଁଠି ନା କେଉଁଠି ଲୋକମାନଙ୍କ ମନକୁ ଗୋଟେ ଆଙ୍କର ଗୋଟେ ଭିନ୍ନତା ଅଛି। ଆପଣ ଦେଖନ୍ତୁ, ଏଥର ଲୋକସଭା ନିର୍ବାଚନରେ ବିଜେପି ଯେଉଁ ଧରଣର ଭୋଟ ପାଇଛି, 46%, 45% ଉର୍ଦ୍ଧ୍ୱ ଭୋଟ ପାଇଛି, ଏକ କଳ୍ପନା କରିପାରିବେ? ବିଜେଡି ଗୋଟିଏ ହେଲେ ବିଧାନ ଲୋକସଭା ଆସନ ପାଇଲାନି।
ପାଇଲାନି, ହଁ।
ତାଙ୍କର ନିଜର ରାଜନୈତିକ ଭୁଲ ଖାଦ୍ୟ ନୁହେଁ, ଯାହାକୁ କୁହନ୍ତି ଅପରାଧ, ଭିନ୍ନତା ପ୍ରକାଶ ନ କରିବା। ଅନ୍ୟ କୌଣସି ରାଜ୍ୟରେ ମଧ୍ୟ, କୌଣସି ଗୋଟିଏ ରାଜ୍ୟ ଓଡ଼ିଶା ବ୍ୟତୀତ ଅନ୍ୟ କୌଣସି ରାଜ୍ୟରେ ଆଞ୍ଚଳିକ ଦଳମାନଙ୍କର ଏଇ ସ୍ଥିତି ହେଇନି। ସବୁ ରାଜ୍ୟରେ ଆଞ୍ଚଳିକ ଦଳମାନଙ୍କ ସ୍ଥିତି ଏଇ ନିର୍ବାଚନରେ ବଢ଼ିଛି ଜାତୀୟ ସ୍ତରରେ, କିନ୍ତୁ ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯେଉଁଠି ଗୋଟେ ଆଞ୍ଚଳିକ ଦଳକୁ ଜାତୀୟ ଦଳ ଖାଲି ପରାସ୍ତ କଲାନି ଏବଂ ଲୋକସଭାରେ ସମସ୍ତ ଖାଲି ଗୋଟିଏ କଂଗ୍ରେସ ପାଇଛି। ଆଚ୍ଛା, ଯଦି ନବୀନ ବିଜୁ ଜନତା ଦଳ ହୁଏତ ଡରିଲା, ଭୟ କଲା କୌଣସି କାରଣରୁ।
ନା, ଏଇଠି ଗୋଟେ କନସ୍ପିରେନ୍ସି ଆସେ କି ବିଜେପି ପ୍ଲାଣ୍ଟ କରୁଛି ଭିକେ ପାଣ୍ଡିଆନକୁ, କ'ଣ ଏଇଟା ପସିବଲ?
ମୁଁ ତ ଏ ବିଷୟରେ କହୁଛନ୍ତି ମୁଁ ଜାଣିନି, କିନ୍ତୁ ଭିକେ ପାଣ୍ଡିଆନ ଗୋଟାଏ ସୂତ୍ରଧର ସାଜିଥିଲେ ନିଶ୍ଚିତ ଭାବରେ ଏ ମେଣ୍ଟ ରାଜନୀତିର, ଏଇଟା ସମସ୍ତେ ଜାଣିଛନ୍ତି।
ୟାଙ୍କ ବିହାଫରୁ ଗୋଟେ ବ୍ୟୁରୋକ୍ରାଟ ସେ କାହିଁକି ଯିବ ନେଗୋସିଏସନ?
ଏକ୍ଜାକ୍ଟଲି, ମୁଁ କହିଲି ଯିଏ ଯାହା ହେଲେ ମଧ୍ୟ ବି ଭିକେ ପାଣ୍ଡିଆନ କିଏ? ଜଣେ ପ୍ରଶାସନିକ ଅଧିକାରୀ, ରାଜନୀତି ତାଙ୍କର କୌଣସି ଟ୍ରେନିଂ ନାହିଁ, ଲୋକଙ୍କ ସହିତ କୋଉଠି କାମ କରିନାହାନ୍ତି। ରାଜନୀତି ଗୋଟା ଗଲା ପ୍ରଶାସନିକ କାର୍ଯ୍ୟ, ଜଣେ କଲେକ୍ଟର ଭଲ କଲେକ୍ଟର ହେଇପାରେ ପ୍ରଶାସନିକ କାର୍ଯ୍ୟ, କିନ୍ତୁ ଜଣେ ଭଲ ମନ୍ତ୍ରୀ ହେବା ପାଇଁ, ଭଲ ବିଧାୟକ ହେବା ପାଇଁ ଅନ୍ୟ କିଛି ଗୁଣ ଦରକାର। ସେଇ ଯେଉଁ ରାଜନୀତି ଟ୍ରେନିଂ ତାଙ୍କର ବିଲକୁଲ ନାହିଁ, କୋଉଠୁ ଆସିବ? ଏବଂ ଏଇ କଥାଟା କହିଲା ବେଳେ ତାଙ୍କରି ପାଇଁ ତ ଓଡ଼ିଆ ଅସ୍ମିତା ଯେଉଁ ଉଠେଇଲେ ସେମାନେ, ସେଇଟା ତ ଆକୁ ହିଁ ଆଙ୍କୁ ହିଁ ନେଇକି ତ ଉଠେଇଲେ ସେମାନେ ଓଡ଼ିଆ ଅସ୍ମିତା ଏବଂ ଲୋକ ଗ୍ରହଣ କଲେ। ଆଚ୍ଛା, ଓଡ଼ିଆ ଅସ୍ମିତା କଥା ସେମାନେ ଉଠେଇଲା ପରେ ଏ ନିର୍ବାଚନ 1.5-2 ମାସ ଧରି ନିର୍ବାଚନ ପ୍ରଚାର ଚାଲିଲା, ଏମାନେ କୋର୍ସ କରେକ୍ସନ୍ କରିଥାନ୍ତେ। ଏମାନେ କୋର୍ସ କରେକ୍ସନ୍ ବି କଲେ ନାହିଁ। ଆଙ୍କ ପାଇଁ ସୁଯୋଗ ଥିଲା। ଆପଣ ଦେଖିଛନ୍ତି କୋର୍ସ କରେକ୍ସନ୍ କଲେ କି? କଲେନି, ଶେଷ ପର୍ଯ୍ୟନ୍ତ ରହିଲେ।
ତା ସହିତ ଆଉ ଗୋଟେ ବି, ଯେତେବେଳେ ପ୍ରଚାର ପାଇଁ ଯାଉଥିଲେ, ତାମିଲନାଡୁର ନମ୍ବର ପ୍ଲେଟ୍ ଲଗେଇକି ଯାଉଥିଲେ।
ଖାଲି ସେତିକି ନୁହଁ ଆଜ୍ଞା, ସବୁ କଥାରେ ଏନ୍ତା ନିର୍ବାଚନ ପ୍ରଚାରରେ ନବୀନ ପଟ୍ଟନାୟକ, ମୁଁ କହିଲି ଏଜିଂ ଲିଡରସିପ୍, ସିଏ ହୁଏତ ସେତିକି କ୍ୟାମ୍ପେନ୍ କରିପାରିବେ ନାହିଁ, କିନ୍ତୁ ବିଜୁ ଜନତା ଦଳର ବହୁତ ସିନିୟର ନେତା ଅଛନ୍ତି ଏବଂ ବହୁତ କିଛି ସିନିୟର ନେତାଙ୍କୁ ତମେ ଟିକଟ ବି ଦେଲ ନାହିଁ। ଯେମିତି ଅମର ଶତପଥୀ ହୁଅନ୍ତୁ, ଶଶିଭୂଷଣ ବେହେରା ହୁଅନ୍ତୁ, ବହୁତ ଲୋକ, ତାଙ୍କୁ ମଧ୍ୟ ନିର୍ବାଚନ ପ୍ରଚାର ଲଗେଇଥାନ୍ତା କାମରେ। କାହିଁକି ପାଣ୍ଡିଆନ ଯିବେ? ଏବଂ ପାଣ୍ଡିଆନ ଯାଇ କ'ଣ କହିଲେ? ଆପଣ ପାଣ୍ଡିଆନ ଗୋଟାଏ ରାଜନୈତିକ ବକ୍ତବ୍ୟ ମୋତେ ଶୁଣେଇଲେ। ଶଙ୍ଖ ଭଲ କି ନାହିଁ, ନବୀନ ପଟ୍ଟନାୟକ ଭଲ କି ନାହିଁ, ସେ 5T ଭଲ କି ନାହିଁ, ତିରୁପାନ୍ତିଗଣ ଭଲ ନାହିଁ, ଏଇ କ'ଣ ପ୍ରଶ୍ନ ପଚରାଯାଏ? ସେକରୁ ବିଜେପି ପକ୍ଷରୁ କ୍ରମାଗତ ଭାବରେ ଗୋଟେ କାର୍ପେଟ ବମ୍ବିଂ ଭଳି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରୀୟ ନେତାମାନେ ଘନ ଘନ ପ୍ରଚାର କରିକି ସିଏ ଯେଉଁ ରାଜନୈତିକ ବାତାବରଣ ସୃଷ୍ଟି କଲେ, ତାର ଇଏ ମୁକାବିଲା କରିପାରିଲେନି, ଓଡ଼ିଆ ଅସ୍ମିତାର ମୁକାବିଲା କରିପାରିଲେନି ଏବଂ ରତ୍ନ ଭଣ୍ଡାର ନେଇ ଯେଉଁ କଥା ଉଠେଇଲେ ତାର ମଧ୍ୟ ମୁକାବିଲା କରିପାରିଲେନି। ରତ୍ନ ଭଣ୍ଡାର ନେଇ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଗୋଟିଏ ଦିନ ପୂର୍ବରୁ ଗୋଟେ ବିଜ୍ଞାପନ ଦେଲେ। ଏତେ ଦିନ କ'ଣ ଶୋଇଥିଲେ କି? ପ୍ରଥମେ ତ ଏକ୍ସପ୍ଲେନ୍ କରିବା କଥା। ଆକ୍ଚୁଆଲି ରତ୍ନ ଭଣ୍ଡାର ଗୋଟେ ପ୍ରସଙ୍ଗ ନୁହେଁ ଓଡ଼ିଶା ଜନମତକୁ ପ୍ରଭାବିତ କରିବା ପାଇଁ, କିନ୍ତୁ ସେଇଟା ହେଇଗଲା। ଯଦି ଓଡ଼ିଆ ଅସ୍ମିତା, ଗୋଟେ ଜାତୀୟ ଦଳ ଓଡ଼ିଆ ଅସ୍ମିତା କଥା ଉଠାଉଛି, ତାକୁ ମଧ୍ୟ ଚ୍ୟାଲେଞ୍ଜ ଏମାନେ କରିପାରିଲେ ନାହିଁ। ଏବଂ କାହିଁକି ନା ଏମାନଙ୍କ ନିଜ କାର୍ଯ୍ୟ ଯୋଗୁଁ। ଓଡ଼ିଶାର ବିଜୁ ଜନତା ଦଳ ଯେଉଁ ନେତାମାନେ ବସ୍ତୁତଃ ପାଣ୍ଡିଆନର ଗୋଡ଼ିଆଣିଆ ଭଳିଆ କାର୍ଯ୍ୟ କଲେ। ଆମେ ଯେଉଁ ଦେଖିଲେ ଓଡ଼ିଶାରେ, ସିଏ ଯେତେବେଳେ ରାଜନୀତି କରୁନଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସଚିବ ଥିଲେ, ଯେଉଁ ରାଜ୍ୟବ୍ୟାପୀ ବୁଲିଲେ, ଏଠି ରାଜ୍ୟ ମନ୍ତ୍ରୀ ବିଧାୟକମାନେ ତାଙ୍କ ପାଇଁ ଟେଣ୍ଟ ବାନ୍ଧିଲେ। ଏକଥା କେହି ନୁହଁ, ଏକଥା କେହି କହିଲେନି। ତାଙ୍କରି ଦଳର ଜଣେ ବିଧାୟକ ଯିଏକି ସମ୍ପାଦକ ଥିଲେ ସମ୍ବାଦର, ସିଏ ନିଜେ ଲେଖିଲେ ଏଇ କଥା ହେଉଛି ବୋଲି। ୟାର ମଧ୍ୟ ପ୍ରତିବାଦ କରିବା ବେଳେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲେ। ତାର ପ୍ରତିକାର କରିଥାନ୍ତେ ନା। ଏଇ ଯେଉଁ ଭାବନା ଲୋକଙ୍କ ଭିତରେ ଯାଉଛି, ତାକୁ ଦୂର କରିବା ପାଇଁ ଉଦ୍ୟମ କରିଥାନ୍ତେ ନା ଆଉ କାହିଁ କଲେ ନାହିଁ? କେବଳ ସେତିକି ନୁହେଁ, ଇଭିନ୍ ମୋ ନିଜ କେସ୍ରେ ମୁଁ ଦେଖିଛି, ମୁଁ ଯେହେତୁ OTV digital ପ୍ଲାଟଫର୍ମରେ କେତେ ଗୁଡ଼ା ମୁଁ ଲେଖା ଲେଖିଛି ଏବଂ ଆଙ୍କ ସଂକ୍ରାନ୍ତରେ ଏଇ କଥା ବର୍ଷ ତଳେ ମୁଁ ଲେଖିଲି, ସେଇଟା ତାଙ୍କୁ ଏତେ କ୍ରୋଧାନ୍ୱିତ କଲା ଯେ ସିଏ ମୋର କ୍ୱାର୍ଟର ମଧ୍ୟ କ୍ୟାନସଲ୍ କରିଦେଲେ। କହିଲେ ସେ ଆମ ବିରୋଧୀ। ଆରେ ବିରୋଧୀ କ'ଣ? ଯାହା ଆମେ ଜଣେ ସାମ୍ବାଦିକ ଭାବରେ ଯାହା ସତ୍ୟ ତାହା ହିଁ ତ ଲେଖିବାକୁ ପଡ଼ିବ ନା। ଏବଂ ଗୋଟେ ଭୁଲ ରାସ୍ତାରେ ଦଳ ଓ ସରକାର ଚାଲିଛି, ଏ କଥା ତ ଜନସାଧାରଣଙ୍କୁ କହିବାର ଦାୟିତ୍ୱ ମଧ୍ୟ ଆମର। କିନ୍ତୁ ଏଇଭଳିଆ ଭାବରେ ଏତେ ପରିମାଣରେ ଅହଙ୍କାରୀ ବ୍ୟବସ୍ଥା ହେଇଗଲା, ଯାହାର ପ୍ରତିଫଳନ ଆପଣ ନିର୍ବାଚନରେ ଦେଖିଲେ। କେବଳ
ଏଇ ଜିନିଷ କ'ଣ ନବୀନ ପଟ୍ଟନାୟକ ଜାଣିନଥିଲେ କି ଏକ୍ଜାକ୍ଟଲି ସେମ୍ ଜିନିଷ ପ୍ୟାରୀଙ୍କ କେସ୍ରେ ହେଇଥିଲା, ଜଷ୍ଟ ଗୋଟେ ଗୋଟେ ପୁଣି ସେକେଣ୍ଡ ହେଲେ? ଏତେ ଟ୍ରଷ୍ଟ କାହିଁକି କଲେ ସେ? କ'ଣ ଲାଗୁଛି ଆପଣ?
ମୁଁ ଭାବୁଛି, ମୁଁ ସେତେବେଳେ ମଧ୍ୟ କହିଛି, ବୋଧେ ସମ୍ଭବତଃ ମୁଁ ସେ ପର୍ଯ୍ୟନ୍ତ ଭାବୁଥିଲି ସିଏ ରାଜନୈତିକ ଫୋର୍ ଫ୍ରଣ୍ଟକୁ ଆସି ଯେଉଁ କାମ କଲେ, ତା ପୂର୍ବରୁ ମୁଁ କହୁଥିଲି ମେ ବି ଜଣେ ଲୋକ ଏଜିଂ ଲିଡର, ସିଏ ମୋ ବୟସର ଜଣେ ଲୋକ, ଏଇ ବୟସରେ ଜଣେ ଲୋକ ଯିଏ ତାଙ୍କର ବ୍ୟକ୍ତିଗତ ସେବା, ତାଙ୍କର ପିଲା ନାହାନ୍ତି, ସ୍ତ୍ରୀ ନାହାନ୍ତି, କେହି ନାହିଁ, ଏକୁଟିଆ ରହୁଛନ୍ତି, ତାଙ୍କର କେତେ ଗୁଡ଼ାଏ ବ୍ୟକ୍ତିଗତ ସେବା ଯେଉଁଟା ସମ୍ଭବ ସେ କରୁଛନ୍ତି, ଯେଉଁଥିପାଇଁ ତାଙ୍କର ଗୋଟେ ବିଶ୍ୱାସ, ଅତିମାତ୍ରାରେ ବିଶ୍ୱାସ ତାଙ୍କ ଉପରେ। ଏବଂ ତାଙ୍କର ଯେହେତୁ ପ୍ରଶାସନିକ ଅଧିକାରୀ ଥିଲେ, ତାଙ୍କର ସେକ୍ରେଟାରୀ ଥିଲେ ଏବଂ ଦକ୍ଷତା ମଧ୍ୟ ଅଛି, ଯେ ଏତେ IAS officer ଯିଏ ହେଇଛି ତ ଗୋଟେ UPSC ପରୀକ୍ଷା ଦେଇକି ଆସୁଛି ନା, ଏସବୁ ଭିତରେ ନେଇ ତାଙ୍କର ବିଶ୍ୱାସଟା ତାଙ୍କ ଉପରେ ଏତେ ହେଇଯାଇଥିଲା ଏବଂ ତାର ସେ ପୁରା ଫାଇଦା ନେଇ ଓଡ଼ିଶାଟାକୁ ଓ ଦଳଟାକୁ ଏଇଠି ପହଞ୍ଚେଇ ଦେଲେ।
ନାଇଁ, ଏଇ ଯୋଉ ବିଶ୍ୱାସଟା, ଏଇଟା କ'ଣ ଲାଗୁଛି ଜେନୁଇନ୍ ଥିଲା ନା ଏଇଟା ଜଷ୍ଟ?
ନାଇଁ ଆଜ୍ଞା, ହୁଏ। ମୁଁ ଭାବୁଛି, ମୁଁ ସେଇଟାକୁ ଜେନ୍ୟୁନଲି ଭାବୁଛି ଏଇ ସକାଶେ ଏଇ ବୟସରେ, ମୋ ବୟସରେ, ଏଇ ବୟସରେ ଲୋକ ଯେତେବେଳେ ପହଞ୍ଚିଯାଏ, ଯିଏ ତାର ସେବା କରେ, ସେ ସ୍ତ୍ରୀ ହେଇପାରେ, ସେ ପୁଅ ହେଇପାରେ, ସେ ବୋହୂ ହେଇପାରେ, ସେ ନାତି ହେଇପାରନ୍ତି, ସେ ନାତୁଣୀ ହେଇପାରନ୍ତି, ଏପରିକି ଚାକର ବାକର, ଯିଏ ସେବା କରେ ତା ପ୍ରତି ଟ୍ରଷ୍ଟଟା ବହୁତ ବଢ଼ିଯାଏ। ମୋର ଅନେକ ବନ୍ଧୁ ମୁଁ ଜାଣିପାରେ, ଯେଉଁମାନଙ୍କ ପିଲାମାନେ ବାହାରେ ଅଛନ୍ତି, ସେମାନେ ଏଠି ଏକୁଟିଆ ଅଛନ୍ତି ଏବଂ ଯେଉଁ ଲୋକଟି ତାଙ୍କର ସେବା କରୁଛି ସେ ଏତେ ତା ଦ୍ୱାରା ପ୍ରଭାବିତ ହେଇଯାଇଛନ୍ତି, ତାଙ୍କ ପିଲାମାନେ ୱେଲ୍ ସେଟଲ୍, ବିଦେଶରେ ଅଛନ୍ତି, କିନ୍ତୁ ସେ ଯେତେବେଳେ ମରିବା ପୂର୍ବରୁ ସିଏ ଗୋଟେ ଆ ନାଁରେ ଘର କରିଦେଇ ଯାଉଛନ୍ତି, ନାଇଁ ଘରଟା ସିଏ ନେଉ, କାରଣ ବିଶ୍ୱାସଟା ଏତେ ହେଇଯାଏ। କାରଣ ସେଇ ମୁହୂର୍ତ୍ତରେ, କାରଣ ମଣିଷର ଶେଷ ପର୍ଯ୍ୟାୟରେ ଯେଉଁ ସେବାର ଆୟୋଜନ ଆବଶ୍ୟକତା ପଡ଼େ, ମୁଁ ଭାବୁଛି ସେଇଟା ଭାବୁଥିଲି ମୁଁ, କିନ୍ତୁ ଏଇଟା ତାଠୁ ବିୟଣ୍ଡ। କିନ୍ତୁ ଶାସନଟା କେମିତି ଟେକିଦେବେ ଆପଣ? ଆପଣ ବ୍ୟକ୍ତିଗତ ସେବା ପାଇଁ ଟ୍ରଷ୍ଟ ରହିବ, କିନ୍ତୁ ଶାସନ ଭାର ଏବଂ ରାଜନୈତିକ ଦଳ, ଯେଉଁ ରାଜନୈତିକ ଦଳ ଗୋଟାଏ ବହୁତ ଲୋକଙ୍କର, ବହୁତ ଲୋକଙ୍କର ପରିଶ୍ରମ ତ୍ୟାଗ ଫଳରେ ସୃଷ୍ଟି ହେଇଛି, ବିଜୁ ପଟ୍ଟନାୟକଙ୍କ ଲିଗାସିରେ ସୃଷ୍ଟି ହେଇଛି, ତାକୁ ଆପଣ ଜଣେ ବ୍ୟକ୍ତି ହାତରେ ଟିକେ ଦେବେ କେମିତି ଆପଣ? ସେଇଟା ହିଁ ଭୁଲ।
ନାଇଁ, ଏଠି ଇଣ୍ଟେନସନ୍ ମ୍ୟାପ୍ ଆଉଟ୍ ଯଦି କରିବେ ତ କ'ଣ କରିବେ? ପାଣ୍ଡିଆନଙ୍କ ଇଣ୍ଟେନସନ୍ କ'ଣ? ତାଙ୍କ ବୁଦ୍ଧି ବଳରେ ସେ ଯାହା କରୁଥିଲେ, ସେ କ'ଣ ଅନେଷ୍ଟ ଥିଲେ ନା ତାଙ୍କର ଦୋଗଲା ମାଇଣ୍ଡ ଥିଲା?
ମୁଁ ଭାବୁଛି ପାଣ୍ଡିଆନ ଏ ସଂକ୍ରାନ୍ତରେ ବହୁତ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି। ସେ ଭାବିଥିଲେ ଏଇଭଳି ଗୋଟେ ଘଟଣା, ସେ ଭାବିଥିଲେ ଆଙ୍କରି ଜରିଆରେ ଶାସନ ତ କଣ୍ଟ୍ରୋଲ ହେଲା, ରାଜନୀତି ବି କଣ୍ଟ୍ରୋଲ ହେଇଯିବ। ଏବଂ ସେଇ ଢଙ୍ଗରେ ସେ ଦୂରଦୃଷ୍ଟି ସମ୍ପନ୍ନ ନେଇ ତାଙ୍କର ବିଶ୍ୱାସ ଭାଜନ ହେଲେ।
ଡବଲ କ୍ରସ୍ କରୁଥିଲେ।
ସେଇଟା ତାଙ୍କର ପୁରା, ମୁଁ ଭାବୁଛି, ମୁଁ ଜାଣିନି, ମୁଁ ତାଙ୍କ କଥାବାର୍ତ୍ତା ନାହିଁ, କିନ୍ତୁ ମୁଁ ଭାବୁଛି ଗୋଟେ କିଛି ନା କିଛି ତାଙ୍କର ଯୋଜନା ଥିଲା। ଏବଂ ମୁଖ୍ୟମନ୍ତ୍ରୀ ବଡ଼ ବଡ଼ ଭାବିଲେ ଇଏ ମୋର ସେବା କରୁଛି, ମୋତେ ହିଁ ସାହାଯ୍ୟ କରୁଛି। ମୁଁ କହିଲି ସେଇ ବୟସରେ ସେଇଟା ହୁଏ। କିନ୍ତୁ ଆପଣ ଦେଖନ୍ତୁ, ସେଇ ଲୋକ, ସେଇ ବ୍ୟକ୍ତି ଯେ 2012 ମସିହାରେ ପ୍ୟାରୀମୋହନ ପାତ୍ରଙ୍କ ସହିତ ଡିଫରେନ୍ସ ହେଲା, ସେ କ'ଣ କଲେ? ସେ ଷ୍ଟାଣ୍ଡ ନେଲେ, ବେଇମାନ ବୋଲି କହିଲେ ଏବଂ ବିଜୁ ଜନତା ଦଳ ସବୁ ନେତା ତାଙ୍କ ଚାରିପାଖେ ଛିଡ଼ା ହେଲେ, ରିଭାଇଭ୍ କଲେ। 2014 ଜିତିଲେ, 2019 ବି ଜିତିଲେ। ଏଠି କିନ୍ତୁ ସେଇ ଷ୍ଟାଣ୍ଡ ସେ ନେଇପାରିଲେନି। ଏବଂ ପାଣ୍ଡିଆନ ତାଙ୍କର ଉତ୍ତରାଧିକାରୀ ନୁହନ୍ତି କୋଉଦିନ କହିଲେ?
ଲାଷ୍ଟ।
ନିର୍ବାଚନ କ୍ଲୋଜ୍ ହେବାର ଗୋଟିଏ ଦିନ ପୂର୍ବରୁ। ଗୋଟେ ଆବଶ୍ୟକ, କିନ୍ତୁ ସେଇଟା ଲୋକଙ୍କ ପାଖକୁ ଯିବାକୁ କୌଣସି ପାଣ୍ଡିଆନକୁ ଉତ୍ତରାଧିକାରୀ ନୁହେଁ ବୋଲି କହିଲେ, କିନ୍ତୁ ଯେତେବେଳେ ସେ ବହି କିଣିବାକୁ ଗଲେ, ଯେଉଁ ଫଟୋ ଦେଖାଗଲା, ସେଥିରେ ମଧ୍ୟ ପାଣ୍ଡିଆନ ତାଙ୍କ ହାତରେ ଯାଇଛନ୍ତି। ମାନେ ପାଣ୍ଡିଆନ ଗୋଟେ ଇନସେପାରେବୁଲ ପାର୍ଟ ନବୀନ ପଟ୍ଟନାୟକଙ୍କର ହେଇଗଲେ, କେବଳ ବ୍ୟକ୍ତିଗତ ଜୀବନରେ ନୁହଁ, ରାଜନୈତିକ, ପ୍ରଶାସନିକ ସବୁ କ୍ଷେତ୍ରରେ।
ଏଲିମେଣ୍ଟ
ଏଇଟା ଲୋକମାନେ ଯେତେବେଳେ ହୃଦବୋଧ ହେଲେ, ଏଇଭଳିଆ ହେଲା। ତଥାପି ମଧ୍ୟ ଲୋକଙ୍କର ଏତେ ଆସ୍ଥା ଥିଲା ଯେ ବିଧାନସଭାରେ ଦେଖିବେ, ଆସନ ଦୃଷ୍ଟିରୁ ହୁଏତ ବିଜେଡି ଅଧିକା ପାଇଛି, କିନ୍ତୁ ଭୋଟ ପରସେଣ୍ଟେଜ ଦେଖିବେ ବରଂ ବିଜେଡି କିଛି ଅଧିକା ଭୋଟ ପାଇଛି। ଲୋକସଭାରେ ବହୁତ ଖରାପ ହେଇଯାଇଛି। ଲୋକସଭାର କାରଣ ମୁଁ କହିଲି, ଆଙ୍କର ଲୋକସଭା ପାଇଁ କୌଣସି ଆଜେଣ୍ଡା ନଥିଲା, ଆଙ୍କର କୌଣସି ଜାତୀୟ ଭୂମିକା ନଥିଲା। ଗଲା 5 ବର୍ଷ ଯେଉଁ କାର୍ଯ୍ୟ କରିଛନ୍ତି, ଲୋକ ଆଙ୍କୁ ଦେଇକି ଲାଭ କ'ଣ? ଇଏ ତ ଗଲେ ସେ ନରେନ୍ଦ୍ର ମୋଦିକି ସମର୍ଥନ କରିବେ। ଲୋକସଭାରେ ଆଙ୍କୁ ଭୁଲିଗଲେ ଲୋକ। କିନ୍ତୁ ବିଧାନସଭା କ୍ଷେତ୍ରରେ ଯେହେତୁ ନବୀନ ପଟ୍ଟନାୟକ ପ୍ରତି ଲୋକଙ୍କର କିଛି ଆସ୍ଥା ଥିଲା, ମହିଳାମାନଙ୍କର, ଗରିବ ଲୋକମାନଙ୍କର ଆସ୍ଥା ଥିଲା, ଆପଣ ବିଧାନସଭା କ୍ଷେତ୍ରରେ ମଧ୍ୟ ମାନେ ଭୋଟ ଦେଖିବେ ଆପଣ, CSDS ଲୋକ ଯେଉଁ କରିଛି, ଷ୍ଟଡି କରିଛି, ଅବଜରଭେସନ ଦେଇଛି, ଆପଣ ଦେଖିଥିବେ ଗରିବ ଲୋକମାନେ ଏଇ ଯେଉଁ ଭୋଟ ହେଇଛି, ଏ ପାଇଛନ୍ତି, ଏଥିରେ ଗରିବ ଲୋକମାନେ ଆଙ୍କୁ ଅଧିକା ଭୋଟ ଦେଇଛନ୍ତି।
ହଁ ହଁ ହଁ
ଅପର କାଷ୍ଟ ଲୋକମାନେ ବା ଟିକେ ମିଡିଲ ଯେଉଁ ଓବିସିର ଯେଉଁମାନେ ଫରୱାର୍ଡ ବେଟର, ସେମାନେ ବିଜେପିକି ପସନ୍ଦ କରିଛନ୍ତି।
କ୍ରିମି, ହଁ।
ଏଇଟା ବହୁତ ଭେରି କ୍ଲିୟର, ଏ ବିଷୟରେ ହେଇଯିବା ଦରକାର। ଇଭିନ୍ ମହିଳାମାନଙ୍କ ଭିତରେ ମଧ୍ୟ ସେଇ ଡିଭିଜନଟା ହେଇଛି। ତ ଏଇଟା ଗୋଟେ ନୂଆ କଥା, ଏଇଟାକୁ ଅନୁଧ୍ୟାନ କରିବା କଥା। କିନ୍ତୁ ତଥାପି ଯେଉଁଥିପାଇଁ ନବୀନ ପଟ୍ଟନାୟକଙ୍କର ବିରୁଦ୍ଧରେ କୌଣସି ଘୃଣା ନଥିଲେ ମଧ୍ୟ ତାଙ୍କ ଦଳ ଏପରି ଭାବରେ ବିପର୍ଯ୍ୟୟର ସମ୍ମୁଖୀନ ହେଇଛି।
ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍ ଆସୁଛି, କ'ଣ ଏଇଟା ଇଣ୍ଟେନ୍ସନାଲି ଗେମ୍ ଏଇଟା ଖେଳାଯାଇଛି? କାହିଁକିନା ଆମେ ଦେଖିଛୁ ଟିକେଟ୍ ଡିଷ୍ଟ୍ରିବ୍ୟୁସନରେ ବହୁତ ଘପଲାତି ହେଇଛି।
ଏକଦମ ବିଲକୁଲ। ଆପଣ ତ ଟିକେଟ୍ ଇସ୍ୟୁ, ମୁଁ ସେତେବେଳେ ଗୋଟେ ଲେଖିଥିଲି ମୋ ନିଜ କାଗଜରେ, ବିଜେଡି ଆଉ ଆତ୍ମଘାତୀ ଉଦ୍ୟମ ଆଉ ନ କରୁ, ମାନେ ନିଜକୁ ନିଜେ ମାରିବା ପାଇଁ ଯାହା ଦରକାର, ଟିକେଟ୍ ଡିଷ୍ଟ୍ରିବ୍ୟୁସନ ସେଇ ପନ୍ଥାରେ ଆଶ୍ରୟ ନିଆଗଲା। ଆପଣ ଦେଖିବେ ମୂଳରୁ ଶେଷ ପର୍ଯ୍ୟନ୍ତ। ଆଉ ସବୁଠୁ ବଡ଼ କଥା ସେମାନଙ୍କୁ ଭୁଲ ହେଲା, ଯଦି କଂଗ୍ରେସ ଦଳଟାକୁ ସକ୍ରିୟ ରଖିଥାନ୍ତେ, କାରଣ କଂଗ୍ରେସ ଦଳ ହିଁ କେବଳ ନରେନ୍ଦ୍ର ମୋଦି ବିଜେପି ବିରୁଦ୍ଧରେ ଆକ୍ରମଣ କରେ, ତ ଆପଣ ଆକ୍ରମଣ କରିପାରୁନାହାନ୍ତି। କିନ୍ତୁ ଇଏ କ'ଣ କଲେ? ଇଏ କଂଗ୍ରେସ ଦଳର ଯେଉଁମାନେ ଜନାଧାର ଥିବା ନେତା ଥିଲେ, ତାଙ୍କୁ ସେ ଦଳରୁ ନେଇ ଆସିଲେ, ଆଣିକି ତାଙ୍କୁ ଟିକେଟ୍ ଦେଇଦିଅ, ତାଙ୍କୁ ଇଏ କରିଦିଅ। ଇଭିନ୍ ଚିରଞ୍ଜୀବ ବିଶ୍ୱାଳ ଭଳିଆ ଲୋକକୁ ଆଣିଲେ, ତାଙ୍କୁ ବସେଇ ଦେଲେ କି ଅମୁକ କଲେ। ଯେଉଁ କାର୍ଯ୍ୟ କରିଛନ୍ତି, କଂଗ୍ରେସଟା ମଧ୍ୟ ଦୁର୍ବଳ ହେଇଗଲା। କଂଗ୍ରେସ ତ ଆସ ଦୁର୍ବଳ ଅବସ୍ଥାରେ ଥିଲା, ତାକୁ ଫର୍ଦର ଦୁର୍ବଳ କରିଥିଲେ। ତା ସତ୍ତ୍ୱେ ଦେଖନ୍ତୁ, କଂଗ୍ରେସ ଏଥର ଯେଉଁ ଭୋଟ ପାଇଛି, କଂଗ୍ରେସ ନେତାମାନଙ୍କର କୌଣସି ଉଦ୍ୟମ ନଥାଇ, ଜାତୀୟ ନେତାମାନଙ୍କର କୌଣସି ଉଦ୍ୟମ ନଥାଇ, କୌଣସି ପ୍ରଚାର ନ କରିକି ସେମାନେ ଯେତିକି ସଫଳତା ପାଇଛନ୍ତି ମଧ୍ୟ 14ଟା ବିଧାନସଭା ପାଇଛନ୍ତି, କ'ଣ ବୁଝୁଛନ୍ତି ଯେ ସେମାନଙ୍କ ପ୍ରତି ଏବେ ମଧ୍ୟ ଗୋଟେ ଲୋକଙ୍କ ଭିତରେ ଦରଦ ଅଛି, କିନ୍ତୁ ସେମାନେ ନଥିଲେ, ପିକ୍ଚରରେ ରହିଲାନି। ଏବଂ ସେ ପିକ୍ଚର ଯେମିତି ନ ରହିବେ ସେଥିପାଇଁ ଯୋଜନା କଲା କିଏ? ଯୋଜନା ପ୍ରସ୍ତୁତ କଲେ ପାଣ୍ଡିଆନ ସାହେବ।
ବିଜେଡି।
କାହିଁକି କଲେ? ମୁଁ ସେଇଠି ଭାବୁଛି ତାଙ୍କୁ ନିଶ୍ଚୟ ବିଜେପି କହିଥିଲା କଂଗ୍ରେସଟାକୁ ଶେଷ କର। ମୁଁ ସେଇଠି ଭାବୁଛି ସେଇଠୁ ନିଶ୍ଚିତ ଦିଲ୍ଲୀ ନେତାମାନଙ୍କୁ ତାଙ୍କୁ କହିଥିଲେ କଂଗ୍ରେସଟାକୁ ଶେଷ କର। ହେଇପାରେ ଆ ପଛରେ ଗୋଟେ କର୍ପୋରେଟ୍ ଇଣ୍ଟରେଷ୍ଟ ମଧ୍ୟ ଥାଇପାରେ। ଆପଣ ଦେଖନ୍ତୁ, କର୍ପୋରେଟ୍ ଦୁନିଆ ଓଡ଼ିଶାରେ ଧୀରେ ଧୀରେ ଆପଣ ଯଦି ଦେଖିବେ, ଯେମିତି ମୁଁ କହିଲି ଶାସନଟା ଅମଲାତାନ୍ତ୍ରିକ ହେଇଛି ଏବଂ ଶାସନ ଉପରେ କର୍ପୋରେଟ୍ର ପ୍ରଭାବ ବଢ଼ି ବଢ଼ି ଚାଲିଛି। କର୍ପୋରେଟ୍ ଯାହା ଚାହିଁଛନ୍ତି ସେ ଅନୁସାରେ ଶାସନ ହେଇଛି। ଆପଣ ଏଇଠି ଭୁବନେଶ୍ୱରରେ ଜାଣିପାରିବେନି, ଆପଣ ଯଦି କୋରାପୁଟ ଯିବେ, ଆପଣ ଯେଉଁଠି ମାଇନିଂ ହେଉଛି ଦେଖିବେ ବା ଯେଉଁଠି ଏଇ ଯେଉଁ ଇନଭେଷ୍ଟମେଣ୍ଟ ଦେଖିବେ, ସେଠି ଲୋକଙ୍କ ସ୍ୱାର୍ଥକୁ ଦେଖାହେଉନି, କର୍ପୋରେଟର ସ୍ୱାର୍ଥକୁ ଦେଖାହେଉଛି। ଏଇ ଯେଉଁ କର୍ପୋରେଟ୍ ସ୍ୱାର୍ଥ, ମୁଁ ବେଳେବେଳେ କହେ କର୍ପୋରେଟ୍ ଟେକ୍ ଓଭର ହେଲା ବେଳେ ମୋତେ ଲାଗୁଛି। କିନ୍ତୁ ଦେଖନ୍ତୁ, ଓଡ଼ିଶାର ଲୋକମାନେ ଯେଉଁ ଭୋଟ ମଧ୍ୟ ଦେଲେ ଏଥିରେ, ଯେଉଁ ଭୋଟ ଦେଲେ ସେଇଟା କର୍ପୋରେଟ୍ ଶାସନକୁ ଆହୁରି କିଛି ଦୁର୍ବଳ କରିବନି, କର୍ପୋରେଟ୍ ଶାସନକୁ ଆହୁରି ମଜବୁତ କରିବ। କିନ୍ତୁ ଲୋକମାନଙ୍କ ପାଇଁ ବିକଳ୍ପ ହେଇଥାନ୍ତା କଂଗ୍ରେସ। ଯେହେତୁ ମୁଁ କହିଲି କଂଗ୍ରେସଟା କର୍ପୋରେଟ୍ ସ୍ୱାର୍ଥ ବିରୁଦ୍ଧରେ କିଛି ସ୍ୱର ଉତ୍ତୋଳନ କରୁଥିଲା, କିନ୍ତୁ ସେଇଟାକୁ ଅତିମାତ୍ରାରେ ଦୁର୍ବଳ କରିଦିଆଗଲା।
ମେଜରଲି ଲାଗୁଛି ଏଥର ଲୋକ ଇମୋସନାଲ ବେସିସରେ ଭୋଟ ଦେଇଛନ୍ତି ଆଉ ପାଣ୍ଡିଆନକୁ ହେଟ୍ କରିକି ଭୋଟଟା ଦେଇଛନ୍ତି।
ଏକଦମ ବିଲକୁଲ, ଲୋକଙ୍କର ଗୋଟେ ଏ ଶାସନ ପ୍ରତି ଗୋଟେ ଘୃଣା ଭାବ ଆସିଗଲା।
ଘୃଣା, ହଁ।
ଖାଲି ସେତିକି ନୁହେଁ, ଏଇ ଯେଉଁ ଟିକେଟ୍ ସିଲେକ୍ସନ ଯାହା କଲେ, ସେଥିରେ ଅନେକ ଅଞ୍ଚଳରେ ଦେଖିଥିବେ ଆପଣ, ଯେଉଁମାନଙ୍କୁ ବଦଳିବା କଥା ତାଙ୍କୁ ବଦଳେଇଲେ, ଯାହାକୁ ଦେବା କଥା ନୁହେଁ ତାକୁ ଦେଲେ।
ବଦଳେଇଲେନି, ହଁ।
ଏବଂ ବହୁତ ଅଞ୍ଚଳରେ ଦେଖିଥିବେ ଲୋକାଲ ଲେବୁଲରେ, ସ୍ଥାନୀୟ ଭିତରେ ପରିବର୍ତ୍ତନ ସ୍ଲୋଗାନଟା ଜୋରଦାର ହେଲା। ସେଥିରେ ଲୋକ ଆଉ ଦେଖିଲେନି କିଏ ବିକଳ୍ପରେ ଅଛି। ବିକଳ୍ପରେ ଯିଏ ଟିକେ ପ୍ରଭାବଶାଳୀ ଜଣାପଡ଼ିଲା, ତାକୁ ସମର୍ଥନ କଲେ। ଦେଖନ୍ତୁ, ପ୍ରତାପ ଜେନା ପୁଅ ପରାସ୍ତ ହେବା ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କ ଦ୍ୱାରା। ତାଙ୍କୁ ବିଜେପି ଟିକେଟ୍ ଦେଇନଥିଲା, କିନ୍ତୁ ଜଣେ ସ୍ୱାଧୀନ ପ୍ରାର୍ଥୀ ତାଙ୍କୁ ହରାଇଲେ। କାହିଁ? ଲୋକ କହିଲେ ଆଙ୍କୁ ହଟିବା ଦରକାର। ଆପଣ ଦେଖନ୍ତୁ ଧର୍ମଶାଳାରେ କ'ଣ ହେଲା, ଯେ ଲୋକବାକୁ ପ୍ରଣବ ବଳବନ୍ତରାୟ ଯେଉଁ ପ୍ରକାର ମାନେ କାର୍ଯ୍ୟ କରୁଥିଲେ ତା ବିରୁଦ୍ଧରେ ଥିଲା, ହକୁ ହଟିବା ଦରକାର। ଇଭେନ୍ ଦେବୀ ମିଶ୍ରଙ୍କ ଘଟଣାରେ ଦେଖନ୍ତୁ, ଆଙ୍କୁ ହଟେଇବା ଦରକାର। ଏଇଟା ବହୁତ ଜାଗାରେ ଲୋକ ନିଷ୍ପତ୍ତି କଲେ। ଲୋକ ସ୍ଥାନୀୟ ବେସିସରେ ମଧ୍ୟ ଆଙ୍କୁ ଯେମିତି ଭାବରେ ଆରୁକର ଭଞ୍ଜନଗର ଏ ଦୀର୍ଘ ଦିନ ହେଲା ସେଠି ଥିଲେ, ଏମାନେ ଲୋକଙ୍କୁ ଭାବୁନଥିଲେ, ସେମାନେ ଲୋକମାନଙ୍କୁ ଫର୍ ଗ୍ରାଣ୍ଟେଡ୍ ବୋଲି ନେଇଯାଇଥିଲେ। ଯେ ଲୋକ ଭାବିଲେ ଆକୁ ପରିବର୍ତ୍ତନ ଦରକାର। ଆପଣ ଦେଖନ୍ତୁ, ସବୁଠୁ ବିପର୍ଯ୍ୟୟ ହେଇଛି ତାଙ୍କର ଗଞ୍ଜାମ ଜିଲ୍ଲାରେ, ଯେଉଁଟା ନବୀନ ପଟ୍ଟନାୟକଙ୍କ ଜିଲ୍ଲା।
ଗଡ଼।
ନବୀନ ପଟ୍ଟନାୟକ ଜିଲ୍ଲା କିଏ ଶାସନ କରୁଥିଲା? ନବୀନ ପଟ୍ଟନାୟକ ଜିଲ୍ଲାରେ ବିଜୁ ଜନତା ଦଳର ସେଇଟା ଦୁର୍ଗ ଥିଲା। ସେଠି ପ୍ରଥମ ଅବସ୍ଥାରେ ରାମକୃଷ୍ଣ ପଟ୍ଟନାୟକ ଥିଲେ, ସୁଜ୍ଞାନୀ ଦେବୀ ଥିଲେ, ସୂର୍ଯ୍ୟନାରାୟଣ ପାତ୍ର ଥିଲେ, ଏଇ ଯେ ପ୍ରଦୀପ ପାଣିଗ୍ରାହୀ ପ୍ରଭୃତି ଥିଲେ, ବହୁତ ବଡ଼ ବଡ଼ ମାନେ ପ୍ରଭାବଶାଳୀ ନେତାମାନେ ଥିଲେ, ଯେଉଁମାନେ କାମ ସେଠି କରୁଥିଲେ। ବର୍ତ୍ତମାନ ଶାସନ କାହାକୁ ଦିଆଗଲା ବ୍ୟବସ୍ଥା? ଅଫିସରମାନଙ୍କୁ ଦେଇ ଦିଆଗଲା, ଅମଲାଙ୍କୁ ଦେଇ ଦିଆଗଲା। ସିଏ ଅଫିସରମାନେ ଅମଲାମାନେ ସବୁ ଠିକ୍ କରିଦେବେ। କଲେ କି? ସେ କରିପାରିବେ ନାହିଁ। କ'ଣ ହେଲା ପରିସ୍ଥିତି? ଯେଉଁମାନଙ୍କୁ ସେ ଫର୍ ଗ୍ରାଣ୍ଟେଡ୍ ନେଉଥିଲେ, ଆପଣ ସେ ଜିଲ୍ଲାରେ ସବୁଠୁ ବଡ଼ ବିପର୍ଯ୍ୟୟ ହେଇଗଲା। ମୁଁ ଦିଗପହଣ୍ଡି କ୍ଷେତ୍ରରେ ମୁଁ ଜାଣିଛି, ଦିଗପହଣ୍ଡି କ୍ଷେତ୍ରରେ ସୂର୍ଯ୍ୟପାତଙ୍କ ପୁଅକୁ ଦେବା ମାନେ ସେଠି ଗୋଟେ ବିପଦ ହେବ। ସେଠି ପରିସ୍ଥିତି କେହି ବୁଝିଲେନି। ଅନେକ ଅଞ୍ଚଳରେ ପରିସ୍ଥିତିକୁ ବୁଝାଯାଏନି। ମୁଁ କହିନି, ବ୍ୟକ୍ତି ଭାବରେ ଅନେକ କଥା ମୁଁ କହିବାକୁ ଚାହୁଁନି, କିନ୍ତୁ ଏମାନେ, ମୁଁ ସେଇ ସଂକ୍ରାନ୍ତରେ ଲେଖିଥିଲି, କେତେ ମାନେ ବିଜେଡି ଆତ୍ମଘାତୀ ଦିଗରେ ପଦକ୍ଷେପ ନେଉଛି।
ନେଉଛି, ହଁ।
ଏବଂ ନେଲା ମଧ୍ୟ ଶେଷ ପର୍ଯ୍ୟନ୍ତ। ତାଙ୍କର କୌଣସି ପରିବର୍ତ୍ତନ କଲେ ନାହିଁ, କୋର୍ସ କରେକ୍ସନ୍ କଲେ ନାହିଁ ଆପଣ କ୍ୟାମ୍ପେନ୍ ଭିତରେ। ତ ନ୍ୟାଚୁରାଲି ତାର ଫଳ ଏଇଆ ହେଲା, ଯଦିଓ ରାଜ୍ୟର ଅନେକ ଗରିବ ଲୋକ, ସାଧାରଣ ଲୋକ ନବୀନ ପଟ୍ଟନାୟକ ପ୍ରତି ବହୁତ ଶ୍ରଦ୍ଧା ସମ୍ମାନ ରହିଛି, ସେମାନେ ଦୁଃଖ ପ୍ରକାଶ କରୁଛନ୍ତି ଯେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନାହାନ୍ତି।
ନାହାନ୍ତି, ହଁ।
କିନ୍ତୁ ଏଇ ଯେଉଁ ଭାବରେ ଅପକର୍ମ ଏମାନେ କରିଛନ୍ତି। ଆଚ୍ଛା, ସବୁଠୁ ମୁଁ ଆଉ ବିଜେଡି ନେତାମାନଙ୍କୁ ମଧ୍ୟ କହୁଛି, ମୁଁ କହିଲି ଏତେ କଥା ହେଉଛି, ତମେ ଜାଣିଥିଲ, ତମେ ଏ କଥା କାହିଁ କହିଲନି? କେହି ତ ତମ ଭିତରୁ ମୁହଁ ଖୋଲି କହିବା ଦରକାର ଥିଲା। କାହିଁ କହିଲନି? ନା ନାଇଁ ନା, କାହିଁ କହିଲନି? ମୁଁ ଜଣେ କ୍ୟାବିନେଟ୍ ମିନିଷ୍ଟର ମୋତେ କହିଛନ୍ତି, ଯିଏ ପରାସ୍ତ ହେଇଛନ୍ତି ଏ ନିର୍ବାଚନରେ, ସେ ପରାସ୍ତ ହେବା ଲୋକ ନୁହନ୍ତି, ସେ ପରାସ୍ତ ହେଇଛନ୍ତି, ମୋତେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମୋତେ ଭଲ ପାଆନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନେକ ଦିନ ହେଲା ଭେଟି ପାରୁନି, ଭେଟି ମୋ ମନ କଥା କହିପାରୁନି, କହିଲା ବେଳକୁ ଇଏ ନିଶ୍ଚୟ ଉପସ୍ଥିତ ରହୁଛି, ତେଣୁ ମୁଁ କିଛି କହିପାରୁନି। ଇଏ ଯଦି ହେବ ଜଣେ ସିନିୟର ଲିଡର କେବଳ ଗୋଟେ ଏମଏଲଏ ହେବି କି ମନ୍ତ୍ରୀ ହେବି କାଳେ କାଟିଦେବ, ତାହେଲେ ଏମାନେ କ'ଣ ମଣିଷ? ଏମାନେ ରାଜନୀତି କରିବାକୁ ଯୋଗ୍ୟ କି?
ଯଦି ସମସ୍ତଙ୍କୁ ଏଇ କମନ୍ ଫିଲିଂଟା ଆସୁଛି, ସମସ୍ତେ କ'ଣ କଲେକ୍ଟିଭଲି କିଛି କରିପାରୁନଥିଲେ? କ'ଣ ଗୋଟିଏ ଲୋକ ଏତେ ପାୱାରଫୁଲ୍ ହେଇଯାଇଥିଲେ ଯେ ପୁରା କଟ୍ ଅଫ୍ କରିଦେଉଥିଲେ?
ଏକ୍ଜାକ୍ଟଲି, ମୁଁ ତ ସେଇଟା ଆଶ୍ଚର୍ଯ୍ୟ ଲାଗୁଛି।
ସମସ୍ତେ
ଦେଖନ୍ତୁ ଆଜ୍ଞା, ପ୍ରଣବ ପ୍ରକାଶ ଦାସଙ୍କୁ ଯେତେବେଳେ ବାଲେଶ୍ୱରରେ ପ୍ରତିଦ୍ୱନ୍ଦିତା କରା ପାଇଁ ମନୋନୀତ କଲେ, ମୁଁ ସେତେବେଳେ କହିଛି ପ୍ରଣବ ପ୍ରକାଶ ଦାସ ଦଳର ସଂଗଠନ ଦୃଷ୍ଟିରୁ ଜଣେ ପ୍ରଭାବଶାଳୀ ଲୋକ ଏବଂ ତାଙ୍କର ସାଙ୍ଗଠନିକ ଶକ୍ତି ଯେଉଁ ଅଞ୍ଚଳରେ ଅଛି ସେ ଅଞ୍ଚଳରେ ତାଙ୍କୁ ନିର୍ବାଚନ ବ୍ୟବହାର କରିବା କଥା ନ କରିକି ଆପଣ ଧର୍ମେନ୍ଦ୍ର ପ୍ରଧାନ ବିରୁଦ୍ଧରେ ଲଢ଼ିବା ପାଇଁ କେଉଁଠି ପଠାଉଛନ୍ତି? ନା ସମ୍ବଲପୁର। ମୁଁ କହିଲି ସେତେ ନଗେନ୍ଦ୍ର ପ୍ରଧାନ ଥିଲେ, ତାଙ୍କୁ କ୍ୟାଣ୍ଡିଡେଟ୍, ସିଏ ତ ଯଥେଷ୍ଟ ହେଇଥାନ୍ତେ ତାଙ୍କୁ ହରାଇବା ପାଇଁ। ପ୍ରଣବ ପ୍ରକାଶ ଦାସଙ୍କୁ ଆପଣ ସଂଗଠନ ବ୍ୟବହାର କରିଥାନ୍ତେ। ପ୍ରଣବ ପ୍ରକାଶ ଦାସ ମୂଳରୁ ଯଦି ଯାଜପୁର ଜିଲ୍ଲା, ଭଦ୍ରକ ଜିଲ୍ଲା, ଏସବୁ ଅଞ୍ଚଳର, କଟକ ଜିଲ୍ଲାର ଦାୟିତ୍ୱ ବୁଝିଥାନ୍ତେ, ଏତେ ବିପର୍ଯ୍ୟୟ ହେଇନଥାନ୍ତା, ହେଇନଥାନ୍ତା। କିନ୍ତୁ ସେ କଥା କଲେନି। ସେ କଥା ହେଉଛି ଏମାନେ ନିଜେ ଗୋଟେ ବିଜୁ ପଟ୍ଟନାୟକଙ୍କ ନାଁରେ ଯେଉଁ ଦଳ ହେଇଛି, ବିଜୁ ପଟ୍ଟନାୟକ ନିଜର ସ୍ୱାଭିମାନ ପାଇଁ, ଯେହେତୁ ରାଜ୍ୟସଭା ପାଇଁ ଏଠି କଂଗ୍ରେସ ଦଳ ତାଙ୍କ ନାଁ ସୁପାରିଶ ଯେତେବେଳେ କଲା, କିନ୍ତୁ ନରେନ୍ଦ୍ର ଇନ୍ଦିରା ଗାନ୍ଧୀ ସେତେବେଳେ ତାଙ୍କ ନାଁ ତାଙ୍କୁ ରାଜ୍ୟସଭାକୁ ନମିନେଟ୍ କଲା ନାହିଁ। ମୁଁ ଏଇଟା କହୁଛି ଆପଣଙ୍କୁ 1969 ମସିହାରେ ଘଟଣା, 70 ମସିହାର ଘଟଣା। ସିଏ ସ୍ତମ୍ଭୀଭୂତ ହେଇଗଲେ, କାରଣ ଓଡ଼ିଶା କଂଗ୍ରେସ ଦଳ ତାଙ୍କ ନାଁ ସୁପାରିଶ କରିଛି। ଯାହାକୁ ଦିଆଗଲା ସେ ଜିତି ପାରିଲେନି, କାରଣ ବିଜୁ ପଟ୍ଟନାୟକ ଅସନ୍ତୁଷ୍ଟ ହେଇଗଲେ। ବିଜୁ ପଟ୍ଟନାୟକ ତାପରେ ଉତ୍କଳ କଂଗ୍ରେସ ଗଠନ କଲେ। ଯେଉଁ ଲୋକ ଏତେ ସ୍ୱାଭିମାନୀ, ନିଜର ମର୍ଯ୍ୟାଦା ରକ୍ଷା କରିବା ପାଇଁ କଂଗ୍ରେସ ଦଳ ଯାହାର ଏତେ ନେହେରୁଙ୍କ ସାଥେ ତାଙ୍କର ଏତେ ସମ୍ପର୍କ ଥିଲା, ଯେଉଁ କଂଗ୍ରେସ ଦଳ ଥରେ ସେ ମୁଖ୍ୟମନ୍ତ୍ରୀ ହେଇଥିଲେ, ସେ ଦଳ ଛାଡ଼ିକି ଚାଲିଗଲେ, କାହିଁକିନା ସ୍ୱାଭିମାନ ବଜାୟ ରଖିବା ପାଇଁ। ସେଇ ଦଳ, ସେଇ ଲୋକ ନାଁରେ ଯେଉଁ ଦଳ ହେଇଛି, ସେଥିରେ ସବୁ ଦଳ ଏପରି ଭାବରେ, କ'ଣ କହିବି ସେମାନଙ୍କୁ, ଏପରି ଭାବରେ ଦୁର୍ବଳ ହେଇକି କାମ କରିବେ, ଏବଂ ନିଜର ମନ କଥା କହିପାରିବେ ନାହିଁ, ସେମାନେ କ'ଣ ରାଜନୀତି କରୁଛନ୍ତି ବୋଲି ଆପଣ କହିବେ?
ରୀଡ଼ବିହୀନ,
ଆପଣ ତିନିଥର ରାଜ୍ୟ ବିଧାୟକ ଆସନ୍ତୁ, ଛଅ ଥର ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଆପଣ କି ଇଜ୍ଜତ ଅଛି? ଆପଣ ଗୋଟେ ଇଜ୍ଜତ ନାହିଁ। ଯଦି ଜଣେ ଅଫିସର ଆଗରେ କହିପାରୁନାହାନ୍ତି ଯେ ଆପଣ ଭୁଲ କରୁଛନ୍ତି, ତାହେଲେ ଆପଣ ନବୀନ ପଟ୍ଟନାୟକଙ୍କୁ ସମ୍ମାନ କରିବେ। ନବୀନ ପଟ୍ଟନାୟକ ମଧ୍ୟ କହିବା ଦରକାର ଆମେ ଆପଣଙ୍କ ପ୍ରତି ସମାନ ଅଛି। ତା ଅର୍ଥ ନୁହଁ ଏଇଭଳି ଭାବରେ ଯେଉଁ ହେଉଛି, ଯେଉଁଥିରେ ଦଳର କ୍ଷତି ହେଉଛି, ରାଜ୍ୟର କ୍ଷତି ହେଉଛି, ଆମେ ତାକୁ କେମିତି ଗ୍ରହଣ କରିବୁ? କାହିଁ କହିଲେନି ମାନେ? ସେଇଥିପାଇଁ ତାର ପରିଣତି ସେମାନେ ଭୋଗ କରୁଛନ୍ତି।
ଏବେ ଯେଉଁ ପାଣ୍ଡିଆନ ଗାୟବ ହେଇଯାଇଛନ୍ତି, କ'ଣ ଲାଗୁଛି?
ହେଁ?
ଏବେ ଯେଉଁ ପାଣ୍ଡିଆନ ପୁରା ଗାୟବ ହେଇଯାଇଛନ୍ତି।
ଗାୟବ ହେଇନାହାନ୍ତି। ସେ ତ ନିଜେ କହିଥିଲେ ଯେ ନବୀନ ପଟ୍ଟନାୟକ ନ ଆସିବେ 300 ଟଙ୍କା ତ ମୁଁ ସନ୍ନ୍ୟାସ ନେଇଯିବି। ମୁଁ କହୁଛି ସନ୍ନ୍ୟାସ ନେଇଯାଇଛନ୍ତି ବୋଲି ଧରନ୍ତୁ, କିନ୍ତୁ ସନ୍ନ୍ୟାସ ନେଇନାହାନ୍ତି।
ନାଇଁ, ହଁ।
ସେ ଏବେ ମଧ୍ୟ ଅଛନ୍ତି। କାହିଁକି ମୁଁ ବ୍ୟକ୍ତିଗତ ଭାବରେ ନବୀନ ପଟ୍ଟନାୟକଙ୍କର ସେ କାରଣ କାମ କଲେ ସେଇଟା ବଡ଼ କଥା ନୁହେଁ, କିନ୍ତୁ ଓଡ଼ିଶାର ପବ୍ଲିକ ଲାଇଫରେ ସେ ଜଣେ ଘୃଣ୍ୟ ବ୍ୟକ୍ତିତ୍ୱରେ ପରିଣତ ହେଇଛନ୍ତି। ଖାଲି ଘୃଣ୍ୟ ବ୍ୟକ୍ତିତ୍ୱରେ ଏଇ ସାହସ ହେଇଛନ୍ତି, ସେ ଖରାପ ଲୋକ ହିସାବରେ ମୁଁ କହୁନି। ଗୋଟେ ଏତେ ବଡ଼ ପ୍ରତିଷ୍ଠିତ ଦଳଟାକୁ ଯେଉଁ ଅବସ୍ଥାକୁ ସେ ନେଇକି ଆସିଲେ ତାଙ୍କର ଆଚରଣ ଯୋଗୁଁ, ସେଇଥିରେ ମୁଁ ଭାବୁଛି ନିଜ ଆଡ଼ୁ ସେ ଦୂରେଇ ଯିବା ଉଚିତ। ମୁଁ ଭାବୁଛି ତାଙ୍କ ନେଇ ବିଶେଷ ଆଲୋଚନା କରିବା ଉଚିତ ନୁହେଁ। ଅସଲ କଥା ହେଉଛି, କିନ୍ତୁ ତା ସତ୍ତ୍ୱେ ବିଜେଡ଼ି ବାଲା ବା ବିଜେଡ଼ି ଯେଉଁମାନେ ଅଛନ୍ତି, ସେମାନେ ନିଜେ ଭାବିବା ଉଚିତ ଯେ ଏ ଦଳକୁ 51ଟା ବିଧାନସଭାରେ ଆସନ ମିଳିଛି। ଓଡ଼ିଶା ବିଧାନସଭାରେ ମୁଁ ଅନେକ ବର୍ଷ ପରେ ଦେଖୁଛି ଏତେ ବଡ଼ ଶକ୍ତିଶାଳୀ ବିରୋଧୀ ଦଳ। 51 ଜଣ ସେମାନେ, 14 ଜଣ କଂଗ୍ରେସ ଅଛନ୍ତି, ତାହେଲେ 65 ଜଣ ବିଧାନସଭାରେ ବସିବେ ଯେଉଁମାନେ ବିରୋଧୀ ପକ୍ଷର ଲୋକ। ତା ବାଦ ସ୍ୱାଧୀନ କଥା ମୁଁ ନେଉନି ବିଚାରକୁ। ଏ ବଡ଼ କମ୍ କଥା ନୁହେଁ। କିନ୍ତୁ ବିଜେଡ଼ି ନିଜକୁ ସଂଗଠିତ କରି ଶୃଙ୍ଖଳିତ କରିପାରିବ କି? ନବୀନ ପଟ୍ଟନାୟକ ହୁଏତ ବିରୋଧୀ ଦଳର ନେତା ହେବେ କି ନାହିଁ ମୁଁ ଜାଣିନି, କିନ୍ତୁ ନହେଲେ ମଧ୍ୟ ତାଙ୍କୁ ନମିନେଟ୍ କରିବାକୁ ପଡ଼ିବ ଲୋକ ଯିଏକି ପରିସ୍ଥିତିକୁ ସମ୍ଭାଳିବେ, ଦଳକୁ ସମ୍ଭାଳିବେ। କାରଣ ଦଳର ଏବେ ମଧ୍ୟ ସାରା ରାଜ୍ୟରେ ଲୋକ ଅଛନ୍ତି, ସମର୍ଥକ ଅଛନ୍ତି, ଆଉ ବିଶେଷ ଭାବରେ ଗରିବ ଲୋକମାନଙ୍କ ଭିତରେ, ମହିଳାମାନଙ୍କ ଭିତରେ ତାଙ୍କ ପ୍ରତି ଗୋଟେ ଅନୁକମ୍ପା ମଧ୍ୟ ଅଛି। ତାକୁ ତ ଏନକାଶ କରିବେ ସେମାନେ। ଏବଂ ଯେଉଁ ଯେଉଁ କାର୍ଯ୍ୟ ସେମାନେ ଯେଉଁ କାର୍ଯ୍ୟ କରିଥିଲେ, ଯେଉଁଗୁଡ଼ା ଧୀରେ ଧୀରେ ଯଦି ବନ୍ଦ ହୁଏ, ଯେମିତି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କି କାଳିଆ ଯୋଜନା କି ଅନ୍ୟାନ୍ୟ ଯୋଜନା, ଅନ୍ୟାନ୍ୟ ଘଟଣା ଯେଉଁଗୁଡ଼ାକ ସବୁ ଆସିବ ପର୍ଯ୍ୟାୟକ୍ରମେ, ସେ ସଂକ୍ରାନ୍ତରେ ଖୁବ୍ ଶୀଘ୍ର ସେମାନଙ୍କୁ ତ ରାଜନୈତିକ ଭାବରେ ବିରୋଧୀ ଦଳ ଭାବରେ ଭୂମିକା ନେବାକୁ ପଡ଼ିବ ନା ନାହିଁ? ସେ ଭାବୁକ ସେ କରିପାରିବେ ନା ନାହିଁ, କିପରି କରିବେ, ତାପରେ ଅନେକ କିଛି ନିର୍ଭର କରିବ। କିନ୍ତୁ ଆଉ ଗୋଟିଏ କଥା ମନେ ରଖିଥାନ୍ତୁ, ବହୁ ବର୍ଷ ପରେ ବିଜୁ ଜନତା ଦଳ, ବିଜେପି ଓଡ଼ିଶାରେ ସରକାର ଗଠନ କରିବାର ସୁବିଧା ପାଇଛି। କେବେ ଓଡ଼ିଶାରେ ଗୋଟେ ସରକାର ସେମାନେ କରିବେ ଏ କଥା ତାଙ୍କ ଚିନ୍ତା ବି କେବେ କରିନଥିଲେ, ପାଇଛନ୍ତି। ଏବଂ ଯଦି ଓଡ଼ିଶାରେ ଲୋକସଭାରେ ଏଇ ଆସନ ବିଜେପି କି ପ୍ରଦାନ ନ କରିଥାନ୍ତା, ହୁଏତ ନରେନ୍ଦ୍ର ମୋଦି ସେଠି ପ୍ରଧାନମନ୍ତ୍ରୀ ହେବା ମଧ୍ୟ କଷ୍ଟ କରିଥାନ୍ତା। ଆପଣ ଭାବନ୍ତୁ, 20 କଟିଗଲେ ସେ 220ରେ ପହଞ୍ଚିଥାନ୍ତେ। ଦ୍ୱିତୀୟ କଥା ହେଉଛି, ଅନେକ କହୁଛନ୍ତି ବିଜେଡ଼ି ଯାଇଥିଲେ ତାଙ୍କୁ ସମର୍ଥନ ହଁ କରିଥାନ୍ତା, କିନ୍ତୁ ଗୋଟେ କୋaliସନ୍ ଗଭର୍ଣ୍ଣମେଣ୍ଟ ଆଉ ଗୋଟେ ମେଜରିଟାରିଆନ୍ ଗଭର୍ଣ୍ଣମେଣ୍ଟ ଭିତରେ ଗୋଟେ ବଡ଼ ତଫାତ ଅଛି। ଏବଂ ଗୋଟିଏ ସେଇ ଦୃଷ୍ଟିରୁ ନରେନ୍ଦ୍ର ମୋଦି ମଧ୍ୟ କାଲି ଓଡ଼ିଶା ପ୍ରତି କୃତଜ୍ଞତା ଜଣାଇଛନ୍ତି ଏବଂ ସେ କହିଛନ୍ତି ଓଡ଼ିଶା ଭାରତବର୍ଷ ବିକାଶର ଇଞ୍ଜିନ୍ ହେବ। ସେ ଜାଣିଛନ୍ତି ଓଡ଼ିଶାରେ ପ୍ରଚୁର ଖଣିଜ ସମ୍ପଦ ରହିଛି, କାରଣ ଏଇ ଯେଉଁ ଖଣିଜ ସମ୍ପଦ ଓଡ଼ିଶାରେ ଚଲାଉଛନ୍ତି ଯେଉଁମାନେ, ଯେଉଁ କମ୍ପାନୀମାନେ ଚଲାଉଛନ୍ତି, ସେମାନଙ୍କ ଭିତରୁ 90 ଭାଗ ଲୋକ ବିଜେପି ସହିତ ଜଡ଼ିତ। ତେଣୁ ସେ ଜାଣିଛନ୍ତି ଓଡ଼ିଶାରେ ବିପୁଳ ସମ୍ପଦ ରହିଛି, ଓଡ଼ିଶାକୁ ଗୁରୁତ୍ୱ ଦେବ ବୋଲି ସେ କହିଛନ୍ତି। ତେଣୁ ଓଡ଼ିଶାରେ ଯେଉଁ ନୂଆ ସରକାର ହେବ ବିଜେପିର, ମୁଁ କିଏ ମୁଖ୍ୟମନ୍ତ୍ରୀ ହେବ ମୁଁ ଜାଣିନି, ସେମାନେ ଯଦି ଠିକ୍ ଭାବରେ କରିପାରିବେ ଭିନ୍ନ କଥା ହେବ, କିନ୍ତୁ ଯଦି ଭୁଲ କରିବେ ତାହେଲେ ତାଙ୍କ ବିରୁଦ୍ଧରେ ଇମିଡ଼ିଏଟଲି ଅସନ୍ତୋଷ ହେବାରେ ମଧ୍ୟ ଯେଉଁ ପୃଷ୍ଠଭୂମି, ବ୍ୟବସ୍ଥା, ସମର୍ଥନ ଭିତ୍ତିଭୂମି ଅଛି ବିରୋଧୀ ପାଖରେ, ଆକୁ ମଧ୍ୟ ବୁଝିବା ଦରକାର।
ଏବେ ବିଜେଡ଼ିର ଫ୍ୟୁଚର କ'ଣ ହେବ? ନବୀନ ପଟ୍ଟନାୟକ ତ ଏବେ ବି ହେଲ୍ଥ କଣ୍ଡିସନ୍ ତାଙ୍କ ଭଲ ନାହିଁ। ନେକ୍ସଟ 1-2 ଇୟର୍ କି ନେକ୍ସଟ ବେଳକୁ କ'ଣ ଦେଖୁଛନ୍ତି ଫ୍ୟୁଚର?
ନାଇଁ, ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କୁ ଆଜି ସମସ୍ତେ ଭେଟିଛନ୍ତି। ନବୀନ ପଟ୍ଟନାୟକ ଏବେ ମଧ୍ୟ ଦଳର ନେତା, ଆଉ ତାଙ୍କୁ ଆଉ ବିକଳ୍ପ ନେତା ଯାହାଙ୍କୁ ସେ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ତାଙ୍କୁ କିଛି ଲୋକଙ୍କୁ ନମିନେଟ୍ କରିବାକୁ ପଡ଼ିବ। ଯେମିତି ବିଧାନସଭା ଚଳାଇବା ପାଇଁ ଜଣେ ଡେପୁଟି ଲିଡରକୁ, ସେ ଯଦି ନିଜେ ଲିଡର ରହିବେ, ମୁଁ ଜାଣି ରହିବେ ନା ନାହିଁ, ତାହେଲେ ଜଣେ ଡେପୁଟି ଲିଡରକୁ ତାଙ୍କୁ ନିଯୁକ୍ତ କରିବାକୁ ପଡ଼ିବ। ଡେପୁଟି ଲିଡର ତାଙ୍କ ପାଖରେ ଲୋକ ଅଛନ୍ତି, ଦକ୍ଷ ଲୋକ ଅଛନ୍ତି।
କାହା ନାଁ ଦେବେ?
ନାଇଁ, ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଛନ୍ତି, ବହୁତ ଲୋକ ଯାହାଙ୍କୁ ସେ ଦାୟିତ୍ୱ ଦେଇପାରିବେ। ୟଙ୍ଗ ଗ୍ରୁପରେ ଅଛନ୍ତି, ଅରୁଣ ସାହୁ ଫରୁଣ ସାହୁ ୟଙ୍ଗ ଗ୍ରୁପରେ ଲୋକ ଅଛନ୍ତି, ଯାହାଙ୍କୁ ସେ ଦାୟିତ୍ୱ ଦେଇପାରିବେ ଯେ ବିଧାନସଭା ଚଳାଇବା ପାଇଁ ଗୋଟେ ଟିମ୍ କରିଦେବେ, ଯେଉଁମାନେ ପ୍ରତି ଘଟଣାରେ ସରକାରଙ୍କୁ ପ୍ରତି ମୁହୂର୍ତ୍ତରେ ଆକାଉଣ୍ଟେବଲ୍ କରିପାରିବେ, ଉତ୍ତରଦାୟୀ ଯିଏ କରିପାରିବେ। ଏବଂ ସଂଗଠନକୁ ଚଳାଇବା ପାଇଁ ମଧ୍ୟ ବି ବର୍ତ୍ତମାନ ପୁନର୍ବିନ୍ୟାସ କରିବାକୁ ପଡ଼ିବ। ଯାହା ତାହା ମନ ଇଚ୍ଛା ଗୁଡ଼ାଏ ସେକ୍ରେଟାରୀ ଅଛନ୍ତି, ଖାଲି ସନ୍ତୁଷ୍ଟ କରିବା ପାଇଁ ରଖିଦେବା, ତାର କିଛି ଦାୟିତ୍ୱ ନାହିଁ, ସେମିତି ନାହିଁ। ଏବଂ ସଂଗଠନ ପାଇଁ ମଧ୍ୟ ତାଙ୍କୁ ଗୋଟେ ନୂଆ ଟିମ୍ କି ଦାୟିତ୍ୱ ଦେବାକୁ ପଡ଼ିବ। ତାହେଲେ ନୂଆ ଭାବରେ ହୁଏତ ଦଳ ବିକଶିତ ହେବ।
ଏଇ ଯେଉଁ ରେଜଲ୍ଟ ପରେ କ'ଣ ଆପଣଙ୍କୁ ଲାଗୁଛି କି ବିଜେଡ଼ିର ପର୍ସପେକ୍ଟିଭ ଚେଞ୍ଜ ହେବ ବିଜେପିକୁ ନେଇକି? ଆଗରୁ ଯେମିତି କୀର୍ତ୍ତ ଦାସ ଭଳିଆ ସବୁଥିରେ ସମର୍ଥନ କରୁଥିଲେ।
ଏବେ ତ କରିପାରିବେନି, ଏବେ ତ କରିବାର ଆବଶ୍ୟକତା ନାହିଁ ଏବଂ କରିପାରିବେ ନାହିଁ ମଧ୍ୟ। ତାଙ୍କୁ ଯଦି ଏଫେକ୍ଟିଭ ବିରୋଧୀ ଦଳ ହିସାବରେ ଓଡ଼ିଶାରେ କାମ କରିବାକୁ ପଡ଼ିବ, ତାଙ୍କୁ ପ୍ରତି କ୍ଷେତ୍ରରେ, ଅଧିକାଂଶ କ୍ଷେତ୍ରରେ ବିରୋଧ ହିଁ କରିବାକୁ ପଡ଼ିବ। ତେଣୁ ସେଇ ଭୂମିକାକୁ ସେ ଯାଇପାରିବେନି। ଆଉ ଯଦି ଠିକ୍ ଭାବରେ ସେ ଭୂମିକା ନିଅନ୍ତି, ମୁଁ ଭାବୁଛି ଓଡ଼ିଶା ଗୋଟେ ନୂଆ ବାଟ ମଧ୍ୟ ଦେଖେଇବ, ଯେମିତି ବିହାର ଦେଖେଇଛି, ଯେମିତି ଉତ୍ତରପ୍ରଦେଶ ଦେଖେଇଛି। ସେ ଦେଖୁ, ଉତ୍ତରପ୍ରଦେଶରେ ବର୍ତ୍ତମାନ ସମାଜବାଦୀ ପାର୍ଟି ବିରୋଧୀ ପକ୍ଷର ନେତୃତ୍ୱ ନେଉଛି, କଂଗ୍ରେସ ତା ସାଙ୍ଗରେ ଅଛି। ବିହାରରେ ମଧ୍ୟ କଂଗ୍ରେସ ତେଜସ୍ୱୀ ଯାଦବ ନେତୃତ୍ୱ ନେଉଛନ୍ତି, କଂଗ୍ରେସ ପଛରେ ଅଛି। ଓଡ଼ିଶାରେ ମଧ୍ୟ ହୁଏତ ବିରୋଧୀ ପକ୍ଷର, ସମୁଦାୟ ବିରୋଧୀ ପକ୍ଷର ବିଜେଡି ନେତୃତ୍ୱ ନେବ, କଂଗ୍ରେସ ତା ସହିତ ରହିବ। ଏଇ ସିଚୁଏସନ୍ ଓଡ଼ିଶାରେ ମଧ୍ୟ ଆସିପାରେ।
2024 ଇଲେକ୍ସନ ବିଷୟରେ କ'ଣ କହିବେ?
ଓଡ଼ିଶା 2000
24 ଯେଉଁ ଇଲେକ୍ସନ ରେଜଲ୍ଟ ହେଲା, ତା ଉପରେ ଡେମୋକ୍ରେସି ପର୍ସପେକ୍ଟିଭରୁ କ'ଣ କହିବେ?
ନାଇଁ, ମୁଁ ଭାବୁଛି ଏଇଟା ବହୁତ ଭଲ ହେଇଛି। ଏଇ ଦୃଷ୍ଟିରୁ ଭଲ ହେଇଛି। ଦେଖନ୍ତୁ ଆଜ୍ଞା, ମୁଁ ବେଳେ ବେଳେ ମୁଁ ଏଇଟା ଗଲା 10 ବର୍ଷ ହେଲା କହୁଛି, କୌଣସି ରାଜ୍ୟରେ କୌଣସି ସ୍ତରରେ କୌଣସି ଦଳକୁ 10 ବର୍ଷରୁ ଅଧିକା କ୍ଷମତା ଦିଆଯିବା ଉଚିତ ନୁହେଁ। ଏଠି ତ 24 ବର୍ଷ ରହିଲେ, ପୁଣି ଜଣେ ବ୍ୟକ୍ତି, ସେ ମୁଖ୍ୟମନ୍ତ୍ରୀ ବଦଳି ନାହାନ୍ତି। ଏଥିରେ କ'ଣ ହୁଏ, ଯେତେ ଦିନ ଅଧିକା କ୍ଷମତା ରହିଲେ ଶାସନ କଳ ଭିତରେ ଗୋଟା ନେତୃ ସ୍ୱାସ୍ଥ୍ୟ ଜମିଯାଏ। ଯେଉଁମାନେ ଅମଲାମାନେ, ଅଫିସରମାନେ, ଯେ 24 ବର୍ଷ ଯେତେ ଅମଲା ଦେଖୁଛନ୍ତି, ସେ ଜାଣିଛନ୍ତି ଓଡ଼ିଶାରେ ଜଣେ ନେତା ନବୀନ ପଟ୍ଟନାୟକ। ଯଦି ନବୀନ ପଟ୍ଟନାୟକ କୋଉଠୁ ଆସିଯାଇଛି ନିର୍ଦ୍ଦେଶ, ଆମେ କରିବା। ଏଇଟା ଏତେ ନେତୃ ସ୍ୱାର୍ଥ ଜମିଯାଏ, ସେମାନେ ଲୋକମାନଙ୍କୁ ଯେଉଁ ପ୍ରାୟୋରିଟି ଦେବା କଥା ଦିଅନ୍ତିନି। ତେଣୁ ସେଇଟା ଓଡ଼ିଶାରେ ଏବଂ ସରକାରୀ ଅଫିସର ଭିତରେ ଭ୍ରଷ୍ଟାଚାର ପ୍ରବୃତ୍ତି ମଧ୍ୟ ବଢ଼ିଯାଏ। କାରଣ ଜଣେ ଲୋକକୁ ଯଦି ଆମେ ସନ୍ତୁଷ୍ଟ କଲୁ ବା ସିଏ ଚାହୁଁଥିବା ଲୋକକୁ ସନ୍ତୁଷ୍ଟ କଲୁ, ଆମେ ଯାହା କଲେ ମାଫ ହେଇଯିବ। ତ ସେଇ ଯେଉଁ ଜିନିଷ ପରିବର୍ତ୍ତନ ହେଲେ କ'ଣ ହେବ, ଯେଉଁ ଅଧିକାରୀମାନେ ଏସବୁ କାର୍ଯ୍ୟ କରିଛନ୍ତି, ସେ ଗୋଟେ ଆଙ୍କୁଶ ପାଇବେ ନା, there may be change, you have to be, ଆମେ ବାଇ ରୁଲ୍ସ ଯିବା, ଲ ଅନୁସାରେ ଯିବା। ଯେଉଁଟା ଦେଶରେ ମଧ୍ୟ ବି ବର୍ତ୍ତମାନ ହେଇଛି। ଦେଶରେ 10 ବର୍ଷ ନରେନ୍ଦ୍ର ମୋଦିଙ୍କ ଶାସନ ରହିବା ଫଳରେ ଅନେକ ସରକାରୀ ଅଧିକାରୀ, ଯେମିତି ଇନକମ୍ ଟ୍ୟାକ୍ସ ଅଧିକାରୀ ହୁଅନ୍ତୁ, ଇଡି ଅଧିକାରୀ ହୁଅନ୍ତୁ, ସିବିଆଇ ଅଧିକାରୀ ହୁଅନ୍ତୁ, ସେମାନେ ଆଇନର ଶାସନଟାକୁ ଗୁରୁତ୍ୱ ଦେଉନାହାନ୍ତି, ଏ ବ୍ୟକ୍ତିର ଶାସନ, ସେ ବ୍ୟକ୍ତି କ'ଣ ଚାହୁଁଛି। ଓଡ଼ିଶାରେ ସେଇଟା ବହୁତ ବଢ଼ି ଯାଇଥିଲା। ତେଣୁ ସେଇଟା ତ ଗୋଟେ ଅବସାନ ହେବ ନା। ତେଣୁ ଏଇଟା ବହୁତ ଗଣତନ୍ତ୍ର ପାଇଁ ଶୁଭଙ୍କର। ଦିଲ୍ଲୀରେ କ୍ଷମତା ନ ଯାଇଥିଲେ ମଧ୍ୟ ଗୋଟେ ଚେକ୍ ଲୋକମାନେ ଦେଇଦେଇଛନ୍ତି। ସେ ମନ ମେଜରିଟେରିଆନ୍ ପଲିଟିକ୍ସ ଆଉ ଚାଲିପାରିବନି, ମନମୁଖୀ ଶାସନ ଚାଲିପାରିବନି। ସେମିତି ଭାବରେ ଓଡ଼ିଶାରେ ପରିବର୍ତ୍ତନ କରି ଲୋକମାନଙ୍କୁ, ଓଡ଼ିଶାର ଅମଲାତନ୍ତ୍ରକୁ, ଶାସନ ବ୍ୟବସ୍ଥାକୁ ଜନସାଧାରଣ ମଧ୍ୟ ଗୋଟେ ନୋଟିସ୍ ଦେଇଛନ୍ତି। ତମେ ଭାବନି ଯେ ଯାହା ଚାହୁଁଥିବ ତମେ କରିଯାଉଥିବ, ଲୋକମାନେ ନୀରବରେ ଥିବେ, ଏଇଟା ନୁହେଁ। ପରିବର୍ତ୍ତନଟା ସେଇ ଦୃଷ୍ଟିରୁ ମୁଁ ବହୁତ ସ୍ୱାଗତ କରୁଛି। ମୁଁ 10 ବର୍ଷ ତଳୁ କହିଲିଣି ଯେ ଓଡ଼ିଶାରେ ଗୋଟେ ପରିବର୍ତ୍ତନ ଦରକାର। ଯଦି ପରିବର୍ତ୍ତନ 10 ବର୍ଷ ତଳେ ହେଇଥାନ୍ତା, ମୁଁ ଭାବୁଛି ବିଜେଡି ଆଉ ଥରେ ରିଭାଇଭ୍ କରି ପୁଣି କ୍ଷମତାକୁ ଆସନ୍ତାଣି।
ଏକ୍ଜାକ୍ଟଲି। ଗୋଟେ କ୍ୱେଶ୍ଚିନ୍ ଏଇଠି ରହୁଛି, ଯେଉଁ ଜିନିଷ କହିଲେ ଯେ ଅଫିସର ମାନେ ଗୋଟେ କନଷ୍ଟାଣ୍ଟ ସରକାର ଚାଲିଲେ ତାଙ୍କ ଅଣ୍ଡରରେ ହେଇଯାଉଛନ୍ତି, ବଟ୍ ଯେତେବେଳେ ସାର୍, ଆପଣ ତ ସିନିୟର ସାମ୍ବାଦିକ, ଯେତେବେଳେ ଆସୁଛି ମିଡ଼ିଆ କଥା, ଏଇଟା ଗୋଟେ ଲାଜଜନକ ବିଷୟ ନୁହେଁ କି?
ମୁଁ ସେ କଥା ନିଜେ ଜାତୀୟ ସ୍ତରରେ ଗୋଟେ ମିଡ଼ିଆ ସଂକ୍ରାନ୍ତରେ ଯେଉଁ ବାହାରିଛି, ମୁଁ ଓଡ଼ିଶା କଥା ଲେଖିଛି, ଓଡ଼ିଶା ମିଡ଼ିଆ କଥା। ଆପଣ ଦେଖିବେ ଓଡ଼ିଶା ମିଡ଼ିଆ ଏଇ ଫର୍ମୁଲାଟା ଆଗରୁ ବୋଧେ କାହାକୁ ଜଣାଥିଲା, ମୋଦି ଆସିଲା ପରେ ଦିଲ୍ଲୀକୁ ଏ ଗୋଟେ ନୂଆ ଫର୍ମୁଲା ହେଇଛି। ସେଇ ଫର୍ମୁଲା ଅନୁସାରେ ସରକାର ମିଡ଼ିଆକୁ କଣ୍ଟ୍ରୋଲ କରିବା ଅତି ସହଜ ହେଇଯାଇଛି। ଆପଣ ଓଡ଼ିଶାରେ ଯେହେତୁ ସବୁ ଟେଲିଭିଜନକୁ ସହିତ ମୋର ସମ୍ପର୍କ ଅଛି, ସବୁ ଗଣମାଧ୍ୟମ ସହିତ ମୋର ସମ୍ପର୍କ ଅଛି, ଆପଣ ଦୁଇଟି କଥା ଦେଖିବେ। ଆପଣ ବିଜେଡ଼ି ସହିତ ଅଛନ୍ତି, ନହେଲେ ବିଜେପି ସହିତ ଅଛନ୍ତି। କଂଗ୍ରେସକୁ କେହି, କଂଗ୍ରେସ କଥା କେହି ପଦଟିଏ ମଧ୍ୟ ଲେଖିବାକୁ ପ୍ରସ୍ତୁତ ନୁହନ୍ତି। ବିଜେଡି ବିଜେପି ବିକଳ୍ପ କଥା, ସ୍ୱାଧୀନ କଥା ମଧ୍ୟ କେହି ଲେଖିବେନି। ଏବଂ ଯେହେତୁ ରାଜ୍ୟରେ ବିଜେଡି ଥିଲା, ଅଧିକା ଗଣମାଧ୍ୟମ ବିଜେଡି ନିୟନ୍ତ୍ରଣ ଥିଲେ, ଯେମିତି ଜାତୀୟ ସ୍ତରରେ ଅଧିକା ବିଜେପି, ସମ୍ପୂର୍ଣ୍ଣ ବିଜେପି ନିୟନ୍ତ୍ରଣ ଅଛନ୍ତି, ଏଇଠି ବିଜେପିର ନିୟନ୍ତ୍ରଣ ମଧ୍ୟ ଥିଲେ। ଆଦର ଦୁଇଟା ଭିତରୁ ଗୋଟାକରେ ଆପଣ ଯିବେ ଏବଂ ବିଜେଡି ଏବଂ ସେଠି ଆଉ କିଛି ଦେଖାଯାଉନି। ଏ ଯେ ସେଠି କୌଣସି ଯେଉଁ ନିରପେକ୍ଷତା କହିଲେ ଗଣମାଧ୍ୟମରେ, ଯେଉଁଟା ବଡ଼ କଥା ଯେ ଲୋକମାନଙ୍କ କଥା ନିରପେକ୍ଷ ବିଷୟ ଯିବା, ଗୋଟେ ବାଲାନ୍ସ ରିପୋର୍ଟିଂ ହେବ, ଲୋକ ସବୁ କଥା ଜାଣିବେ, ସେଇଟା ବନ୍ଦ ହେଇଯାଇଛି ଓଡ଼ିଶା ଗଣମାଧ୍ୟମରେ। ଆପଣ ଯେକୌଣସି ନ୍ୟୁଜ୍କୁ ଆପଣ ଏକରେ କିମ୍ବା ସେକରେ ହିସାବ କରିପାରିବେ। ଏତେ ବାସ୍ ଭାବରେ ଓଡ଼ିଶାର ଗଣମାଧ୍ୟମ ପରିଚାଳିତ ହେଉଛି। ମୁଁ ଭାବୁଛି ଏଇ ଯେଉଁ ପରିବର୍ତ୍ତନ ହେଲା, ଏଇଟା କିଛି ନୂଆ ବାର୍ତ୍ତା ଦେଇପାରେ, ଇଭିନ୍ ଗଣମାଧ୍ୟମକୁ ଦେବ। ମୁଁ ଭାବୁଛି କମ୍ପ୍ଲିଟ୍ ବଦଳିବ ବୋଲି ଏବେ ମଧ୍ୟ ମୁଁ ଭାବୁନି। ଏଇଟା ଏତିକି ହେବ ଯେ ବିଜେଡ଼ିର ଯେଉଁମାନେ ଥିଲେ, ସିଏ ହଠାତ୍ ସିଫ୍ଟ କରିକି ପୁରା ବିଜେପି ହେଇଯିବେ। ଏଇଟା ହେବ।
ଯୋଉଟାକୁ ସେଇଟା ରହିବ।
ସେଇଟା ହେବ, କିନ୍ତୁ ପୁରା ଗୋଟେ ନିରପେକ୍ଷତା ଯେଉଁଟା ଦରକାର, ସେଇ ଯେଉଁ ସଂସ୍କୃତିଟା ଅନେକଟା କମିଯାଇଛି। ଆପଣ ଦେଖନ୍ତୁ କ'ଣ କଲେ, ଏକ୍ଜିଟ୍ ପୋଲ୍କୁ ନେଇ କ'ଣ କଲେ, ଏଇଟା ମାନେ ଏତେ କରିପାରିବେନି ଆପଣ ନା। କିନ୍ତୁ ଓଡ଼ିଶା କ୍ଷେତ୍ରରେ ଆଁ?
ୱାସିଂ ହେଇଯାଉଛି ସେଥିରେ। ପୁରା ବ୍ରେନ୍ ୱାସିଂ ହେଇଯାଉଛି ସେଥିରେ।
ତେଣୁ ସେମିତି ବ୍ୟବସ୍ଥା ହେବନି। ଲୋକମାନେ ମଧ୍ୟ, ମୁଁ ଲୋକମାନଙ୍କୁ ମଧ୍ୟ ବରାବର ମୁଁ ଅନୁରୋଧ କରେ ଯେ ଲୋକମାନେ ମଧ୍ୟ ବି ଯେହେତୁ ସୋସିଆଲ ମିଡ଼ିଆ ଜରିଆରେ ଲୋକମାନେ ସେମାନଙ୍କ କଥା ମଧ୍ୟ ବି ଆଜିକାଲି ଜଣାଉଛନ୍ତି, କିନ୍ତୁ ଯେହେତୁ ସୋସିଆଲ ମିଡ଼ିଆର ଅନେକ ସମୟରେ ଆକାଉଣ୍ଟେବିଲିଟି ରହୁନି, ସୋସିଆଲ ମିଡ଼ିଆରେ ବହୁତ ମତ ଆସୁଛି ଯେଉଁମାନେ ପୁରାପୁରି ଗୋଟିଏ ଦଳୀୟ ପକ୍ଷଭୁକ୍ତ ଆଜେଣ୍ଡା ଭଳିଆ କାର୍ଯ୍ୟ କରୁଛନ୍ତି ଜନମତକୁ ବିଭ୍ରାନ୍ତ କରିବା ପାଇଁ। ତେଣୁ କେଉଁଟା ଜେନୁଇନ୍, କେଉଁଟା ଠିକ୍, ସେଇଟା ମାନେ ଠିକ୍, ସେଇଟା ଜାଣି ମଧ୍ୟ ଅନେକ ସମୟରେ ଭୁଲ ହେଇଯାଉଛି।
ଆପଣ କ'ଣ ୟୁଟ୍ୟୁବରେ ଆକ୍ଟିଭ ରହନ୍ତି? ଧ୍ରୁବ ରାଠିକୁ ଚିହ୍ନିଛନ୍ତି?
ଚିହ୍ନିଛି। ଧ୍ରୁବ ରାଠି ସମସ୍ତ ଇଏ ମୁଁ ଦେଖେ, ସମସ୍ତ ପ୍ରୋଗ୍ରାମକୁ ଦେଖେ, ସବୁ ଦେଖେ। ସେ ତ ଡିକ୍ଟେଟରସିପରେ ମୁଁ ଭାବୁଛି ସିଏ ଯେଭଳି ଭାବରେ ଏଇ ନିର୍ବାଚନରେ ଯେଉଁମାନେ କ୍ୟାମ୍ପେନ୍ କରିଛନ୍ତି, ମୁଁ ଭାବୁଛି ଯଦି ନମ୍ବର ୱାନ୍ କାହାକୁ ମୁଁ ବିଚାର କରିବି ତାଙ୍କୁ, ରବିଶ କୁମାର, ମାନେ ଯେଉଁ ସୋସିଆଲ ମିଡ଼ିଆରେ କେତେ ଜଣ ଲୋକ, ସେମାନେ ତ ସେଇ ସାହସ ଭାରତବର୍ଷରେ ଯେଉଁ ସ୍ଲୋଗାନ ଗୁଡ଼ିକ ସେମାନେ ଜାତୀୟ ସ୍ତରରେ ଉଠେଇଲେ, ଆପଣ ଏ ନିର୍ବାଚନରେ ଓଡ଼ିଶାରେ ସେ ପ୍ରସଙ୍ଗ ଆସିଛି କି? ଏଇଠି ସମ୍ବିଧାନ ସଙ୍କଟରେ, ଗଣତନ୍ତ୍ର ସଙ୍କଟରେ, ଏକଛତ୍ରବାଦ ବା ଆର୍ଥିକ ଯେଉଁ ଇନିକ୍ୱାଲିଟି, ଏ ପ୍ରସଙ୍ଗ ଓଡ଼ିଶାରେ ଆସିଛି କି? ଆପଣ ଏଣ୍ଟାୟାର ନିର୍ବାଚନ ସେ ପ୍ରସଙ୍ଗ ନାହିଁ। କୌଣସି ଜାତୀୟ ପ୍ରସଙ୍ଗ ଓଡ଼ିଶା ନିର୍ବାଚନରେ ଆସିଲାନି। କାହିଁକି ଆସିଲାନି?
ଓଡ଼ିଶା କଥା ଛାଡ଼, ସେଣ୍ଟରରେ ବି ତ ଆସିନି, ଯୋଉଟା ଦାୟିତ୍ୱ।
ନାଇଁ, ଆସିଲା ନା। ସେଣ୍ଟରରେ ଆସିଲା ବୋଲି, ସେଣ୍ଟରରେ ଆସିଲା, ଉତ୍ତରପ୍ରଦେଶ ଏତେ ବଡ଼ ପରିବର୍ତ୍ତନ କେମିତି ହେଲା? ଉତ୍ତରପ୍ରଦେଶରେ କିପରି ଭାବରେ ଯେଉଁଠି ରାମ ମନ୍ଦିର ହେଇଥିଲା, ସେଠି ସମାଜବାଦୀ ପାର୍ଟିର ଲୋକ ଜିତୁଛି। କିଏ ଜିତୁଛି? ଜଣେ ଦଳିତ ପ୍ରତିନିଧି ଜିତୁଛନ୍ତି। କ'ଣ ବାର୍ତ୍ତା ଦେଉଛନ୍ତି ନା, ରାମ ମନ୍ଦିର ଆମେ ରାମ ଭକ୍ତ ହେଇପାରୁ, କିନ୍ତୁ ସେ ତମର ଧର୍ମ ଗୋଟେ ବ୍ୟକ୍ତିଗତ ବ୍ୟାପାର ବା ସମସ୍ତଙ୍କର, କି ଧର୍ମ ନାଁରେ ଆପଣ ଯେଉଁ ବ୍ୟବସ୍ଥା ଚଲାଉଛନ୍ତି, ସେଥିରେ ଦେଶର ସମ୍ବିଧାନ, ଗଣତନ୍ତ୍ର ସଙ୍କଟରେ ପଡ଼ୁଛି। ତେଣୁ ଆମେ ଏଇଟାକୁ ଗ୍ରହଣ କରୁନାହୁଁ। ଏବଂ ଧର୍ମ ନାଁରେ ଲୋକଙ୍କ ଘର ଦ୍ୱାର ଭାଙ୍ଗି, ମନ୍ଦିର ଭାଙ୍ଗି ସେ ଯେଉଁ କାର୍ଯ୍ୟ ସବୁ ହେଇଛି, ତାକୁ ମଧ୍ୟ ଇଭେନ୍ ବାନାରସରେ ମଧ୍ୟ ଦେଖନ୍ତୁ କିଭଳି ଭାବରେ ଲୋକ ପ୍ରତିବାଦ ଜଣାଇଛନ୍ତି। ଆପଣ ଏଣ୍ଟାୟାର ଉତ୍ତରପ୍ରଦେଶରେ ଯେଉଁଟା ହିନ୍ଦୁତ୍ୱର ବଡ଼ ଗଡ଼ ଭାବରେ ବିବେଚିତ ହେଉଥିଲା, ସେଠି କ'ଣ ହେଇଛି ପରିସ୍ଥିତି?
ଗଡ଼
ମହାରାଷ୍ଟ୍ର ମଧ୍ୟ ବି, ମହାରାଷ୍ଟ୍ରକୁ ମଧ୍ୟ ଏକଦା କୁହାହେଉଥିଲା, ନାଗପୁର ବି ସେଠି ଅଛି, ହିନ୍ଦୁତ୍ୱର ଅନେକ ବଡ଼ ବଡ଼ ନେତାମାନେ ସେଠିକାର। ଆପଣ ମହାରାଷ୍ଟ୍ରରେ କ'ଣ ହେଇଛି? ଆପଣ ଏଇ ଯେଉଁ, କିନ୍ତୁ ଓଡ଼ିଶାରେ ସେ ପ୍ରସଙ୍ଗ ଆସିଲା କି? ଓଡ଼ିଶାରେ ସେ ପ୍ରସଙ୍ଗ ଆସିଲାନି ଆଜ୍ଞା। ସେଇଟା ହିଁ ଦୁଃଖର କଥା। ନାଇଁ, ପ୍ରସଙ୍ଗ ଆସିଥିଲେ କ'ଣ ହେଇଥାନ୍ତା, କିନ୍ତୁ ସେ ପ୍ରସଙ୍ଗ ତ ଆଲୋଚନା ହେଲାନି ଓଡ଼ିଶାରେ। ଯଦିଓ ଓଡ଼ିଶାରେ ଦଳିତ ଆଦିବାସୀମାନେ ହେଉଛନ୍ତି 40 ଭାଗ ଓଡ଼ିଶାର, ଆଉ ଅତି ପିଛଡ଼ାକୁ ଯଦି, ଅତି ପିଛଡ଼ା, ପିଛଡ଼ା ନୁହଁ, ଅତି ପିଛଡ଼ା ମିଶାଇଦେବେ, ସେମାନେ 70-75 ଭାଗ ଲୋକ। ଆଙ୍କ ଭିତରକୁ ଏଇ ବାର୍ତ୍ତା ଗଲା କି ଓଡ଼ିଶାରେ? ଯାଇପାରିଲାନି। ତେଣୁ କିନ୍ତୁ ପରିବର୍ତ୍ତନ ଗଣତନ୍ତ୍ରରେ ସବୁବେଳେ ସ୍ୱାଗତଯୋଗ୍ୟ। ଆଉ ଓଡ଼ିଶାରେ ପରିବର୍ତ୍ତନ ହେଇଛି, ସେଇଟା ମଧ୍ୟ ସ୍ୱାଗତଯୋଗ୍ୟ ଏଇ ସକାଶେ ଯେ ପରିବର୍ତ୍ତନ ହେଲେ ଶାସନ କଳଟା ଏଇ ଯେଉଁ ଏକପାଖିଆ ଢଙ୍ଗରେ ଚାଲିଛି, ମନମୁଖୀ ଭାବରେ ଚାଲିଛି, ସେଇଟା ବନ୍ଦ ହେବ ଏବଂ ଶାସନ କଳ ଯେଉଁମାନେ ଅଛନ୍ତି ସେମାନେ ବୁଝିପାରିବେ ଯେ ସେମାନେ ରୁଲ୍ ଅଫ୍ ଲ, ଆଇନର ଶାସନ ପାଇଁ ସେ ଉଦ୍ଦିଷ୍ଟ। ସମ୍ବିଧାନ ଆଗରେ ସେମାନେ, ସମ୍ବିଧାନ ତାଙ୍କର ଗୁରୁ ବା ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ସେମାନଙ୍କୁ କାମ କରିବାକୁ ପଡ଼ିବ। ସେମାନେ କେବଳ କ୍ଷମତାକୁ ସନ୍ତୁଷ୍ଟ କରିବା ପାଇଁ, ଜଣେ ବ୍ୟକ୍ତିକି ସନ୍ତୁଷ୍ଟ କରିବା ପାଇଁ ବେଆଇନ ଭାବରେ ଯାହା କରିବେ ତାକୁ ଗ୍ରହଣଯୋଗ୍ୟ ନୁହେଁ। ଏଇଟା ଏଥର ଲୋକମାନେ ଦେଖିକି ଖୁବ୍ ଭଲ କରିଛନ୍ତି।
ଗୋଟେ ପର୍ସନାଲ ଓପିନିଅନ ପଚାରୁଛି, ବିଜେପି କ'ଣ ସେତିକି କମ୍ପିଟେନ୍ସିରେ ଶାସନ କରିପାରିବ ଓଡ଼ିଶାରେ?
6 ମାସ ଭିତରେ ସବୁ ସ୍ପଷ୍ଟ ହେଇଯିବ। ଆସନ୍ତା 6 ମାସ ଭିତରେ ବିଜେପି କେଉଁ ଧରଣର ଶାସନ ଦେବାକୁ ଯାଉଛି ତ ସ୍ପଷ୍ଟ ହେଇଯିବ। 6 ମାସ ଆମକୁ ଅପେକ୍ଷା କରିବାକୁ ପଡ଼ିବ। 6 ମାସ ପରେ ଆମେ ଆ ଉପରେ ମୂଲ୍ୟାୟନ କରିପାରିବା, ନିଶ୍ଚିତ ଭାବରେ ମୂଲ୍ୟାୟନ କରିବା।
Thank you so much, sir, ଏତେ ସ୍ପଷ୍ଟ ରୂପରେ ଆଉ ଖୋଲିକି କଥାବାର୍ତ୍ତା କଲେ। Thank you so much.
ଧନ୍ୟବାଦ।